ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବି ପ୍ରଥମେ ଯେଉଁ କାର୍ଯ୍ୟକ୍ରମକୁ, ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖିବା ପାଇଁ ପ୍ରବଳ ଆଗ୍ରହ ଉତ୍କଣ୍ଠାର ସହିତ ବସିଛନ୍ତି ଆପଣମାନଙ୍କର ସ୍ୱବାସଗୃହରେ, ସେମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏବଂ ତାଠୁ ଯିଏ ଅଧିକ ମନ ଦେଇ ଆପଣଙ୍କ ପାଇଁ ଆସିଛନ୍ତି ଭକ୍ତମାନେ, ସେ ବି ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଧ୍ରୁବଚରଣ ସାମଲ। ମୁଁ ଆସିଛି ଜଳେଶ୍ୱରରୁ, ବଳରାମପୁର ମୋ ଗାଁ।
ଜଳେଶ୍ୱର। ଆପଣ ଟିକେ ମନ କାହିଁ ଟିକେ ଦୁଃଖ ଦୁଃଖ ଲାଗୁଛି, କ'ଣ ହେଇଛି?
ନା କିଛି, ମୋର ବହୁତ ବଡ଼ ରୋଗ ହେଇଥିଲା ମୋତେ। ମୁଁ ହାର୍ଟଷ୍ଟ୍ରୋକ୍ ମୋର ହେଇଥିଲା। ମୋତେ ଜଳେଶ୍ୱର, ବାଲେଶ୍ୱର ମନା କରିଦେଲା ବେଳକୁ ମୁଁ ଯାଇଥିନି କଟକ ମେଡ଼ିକାଲକୁ ଯାଇଥିନି। ସେଠି କେୟାର ହସ୍ପିଟାଲରୁ 7 ଦିନ ରହିଥିନି। ମାନେ ମୋତେ ଡାକ୍ତର ରଖିଥିଲେ, ମାନେ ଇଏରୁ ମାନେ ଆଇସିରେ ରହିଥିନି ମୁଁ। ଆଉ ସେଠୁ ଠାକୁର ମୋତେ ବହୁତ ମୁଁ କଷ୍ଟରେ ସେଠୁ ବଞ୍ଚିକି ଆସିନି। ମୋତେ ବହୁତ ମାନେ ଉଞ୍ଚା ବି କଷ୍ଟ ବର୍ତ୍ତମାନ ବି ହେଉଛି। 2ଟା ଅପରେସନ୍ ଭାଲ୍ଭ ଲାଗିଛି ବର୍ତ୍ତମାନ। ଆଉ ଠାକୁର ମୋତେ ତଥାପି ବହୁତ ଇଏରେ ଠାକୁର ମୋତେ ରଖିଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ସବୁଦିନ ଦେଖେ ଆଉ ମୁଁ ବହୁତ ଭଲ ପାଏ ଠାକୁରକୁ। ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଦେଖେ।
ଆପଣ ଯେତେବେଳେ ଏତେ ବଡ଼ କଷ୍ଟ ପାଇଛନ୍ତି ଜୀବନରେ, ଜୀବନରେ ସବୁଠୁ ସମସ୍ୟା ହେଲା କଷ୍ଟ ଦୁଃଖ ପାଇବା। କିନ୍ତୁ ଆପଣ ଯେତେବେଳେ ମେଡ଼ିକାଲରେ ରହିଲେ, କେତେ ଦିନ ରହିଲେ?
ମୁଁ 7 ଦିନ ଥିନି ଆଇସି ରୁମ୍ର।
ଆଇସିୟୁରେ 7 ଦିନ ରହିବା ଭିତରେ, ସେ 7 ଦିନ ଭିତରେ ପ୍ରଭୁଙ୍କୁ ସଦାବେଳେ ଖୋଜନ୍ତୁ?
ହଁ, ମୁଁ ସବୁବେଳେ ପ୍ରଭୁକୁ ଡାକୁଥାଏ। ଆଉ ମୋ ସ୍ତ୍ରୀ ସବୁଦିନ ମାନେ ଦୀପ ନଗିକି, ମୁଁ କିଆରକ ବଞ୍ଚିବି, ମୋତେ ସବୁଦିନ ଠାକୁର କତିରେ ଦୀପ ନଗି ଜୟ ଜଗନ୍ନାଥ ଚ୍ୟାନେଲକୁ ସବୁଦିନ ସେ ଦେଖନ୍ତି।
ହଉ, ଆପଣ ତ ଏଡ଼େ ବଡ଼ ବିପଦରୁ ପ୍ରଭୁ ଉଦ୍ଧାର କରିଦେଇଛନ୍ତି, ଧନ୍ୟବାଦ ଦେବି। ସେଇ ଦୃଢ଼ ମନୋଭାବ ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜେ ଯେତେବେଳେ ଜୀବନ ପ୍ରତି ବିପଦ ଥାଏ, ସେତେବେଳେ ମନ ଦୁଃଖ ହେଇଥାଏ ଏବଂ ସେ ବିପଦ ଯେତେବେଳେ ପଳେଇଯାଏ, ସୁଖ ଆସିଯାଏ, ଦମ୍ଭ ଆସିଯାଏ, ବିଶ୍ୱାସ ଆସିଯାଏ, ଦୃଢ଼ତା ଆସିଯାଏ, ସବୁକିଛି ଆସିଯାଏ ଯେତେବେଳେ ଭଗବାନ ଆମ ସହିତ ରହିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପୂର୍ଣ୍ଣବାସୀ ପଟ୍ଟନାୟକ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି।
ସାମ୍ନାକୁ ଅନେଇବେ ଆପଣ। ଗଞ୍ଜାମରୁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ସନ୍ଧ୍ୟା ସମୟରେ ଦର୍ଶନ ସରିଗଲାଣି ଆଉ ତାହେଲେ ଆଉ ଅନୁଭୂତିଟା ବାକି ଅଛି। କ'ଣ ଅନୁଭୂତି ଆଣିଛନ୍ତି?
ମାଆଙ୍କର ମୋର ଠାକୁର ଦର୍ଶନ କରିବାକୁ ଆସିଥାଉ। ସେ ସମୟରେ କ'ଣ ହେଲା ନା, ରାତି ହେଇଗଲାଣି, କିଛି ଅଟୋ ଫଟୋ ପାଇନଥିଲୁ। ଚାଲି ଚାଲିକି ଗଲୁ କୁମ୍ଭାରପଡ଼ା ଘାଟି। କୁମ୍ଭାରପଡ଼ା ଯିବା ସମୟରେ କ'ଣ ହେଇଛି ନା, ଜଣେ ଦୁଇ ଜଣ ବାଇକ୍ ବାଲା ଆସିକି ବେଗକୁ ଆମର ଟାଣିଲେ। ସେ ସମୟରେ ମୁଁ ଠାକୁର ଡାକିଲେ, ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କରନ୍ତୁ। ଏହି ସମୟରେ କ'ଣ ହେଲା, ସେ ସମୟରେ ପୁରା ନିଛାଟିଆ ଜାଗା ହେଇଗଲାଣି। ସେ ସମୟରେ କ'ଣ ହେଲା, ଜଣେ ସାଇକେଲରେ ଗୋଟେ ବୟସ୍କ ଲୋକ ସେ ଆସୁଛନ୍ତି। ଏହି ସମୟରେ କ'ଣ ହେଲା, ସେ ଯେତେବେଳେ ଆସିଲେ, ସେ ଦେଖିକି ସେ ବାଇକ୍ ବାଲା ଦୁଇ ଜଣ ପୁଣି ବାଇକ୍ କରିଦେଲେ। ଏହି ସମୟରେ ସେ ଠାକୁରଙ୍କର ତୁଳସୀ ଦୟଣାର ବାସ୍ନା ମଧ୍ୟ ସେଇ ସମୟରେ ଆସିଲା। ସେ ସମୟରେ ଆମେ ଭାବିଲୁ ଯେ ସେ ନିଶ୍ଚୟ ଠାକୁର ଆସିକି ଆମକୁ ରକ୍ଷା କରିଛନ୍ତି। ଆମେ ଯେଉଁ ଗଳି ପଟେ ଦେଇକି ଗଲୁ, ସେଇ ପର୍ଯ୍ୟନ୍ତ ସେ ଠାକୁର ଛାଡ଼ିକିରି ଆମକୁ ଆସିଲେ। କିଛି ଦୂରରେ ଆମକୁ ଛାଡ଼ିକି ଆସିଲେ। ଆମେ ଯେତେବେଳେ ଦାଦାଙ୍କ ଘରେ ପହଞ୍ଚିଲୁ, ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ସିଏ ଗୋଟେ ଠାକୁରଙ୍କ ଅନୁଭୂତି।
ଇଏ ଭୟଭୀତ ପରିସ୍ଥିତି, ଏମିତି ବି ଘଟଣା ହୁଏ ଯେତେବେଳେ ଯାଉକୁ ଏ ସମସ୍ୟା ବି ଘଟିଯାଏ। କିନ୍ତୁ ଆପଣ ତା ପୂର୍ବରୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା। ଏ ଘଟଣା ସିନା ଘଟିଲା, ତା ବହୁ ପୂର୍ବରୁ ଆପଣ ପ୍ରଭୁଙ୍କୁ ଉପାସନା କରନ୍ତି, ଧ୍ୟାନ କରନ୍ତି।
ମାନେ ରାସ୍ତାରେ ଚାଲି ଯାଉଛୁ ଏକୁଟିଆ, ମାନେ ଭାବିକି ଭାବୁଛୁ କେମିତି ଯାଇକିରି ଶୀଘ୍ର ଠିକ୍ ଠାକ୍ ପହଞ୍ଚିଯିବୁ ବୋଲି ଭାବୁଛୁ। ଏ ସମୟରେ ଠିକ୍ରେ ବି ପହଞ୍ଚିଗଲୁ। ସେଇ ହେଉଛି ଆମେ ଭାବିଲୁ ସିଏ ହେଉଛି ଜଗନ୍ନାଥଙ୍କର ଅପାର କରୁଣା, ଯଦ୍ୱାରା ସିଏ ନେଇକିରି କ'ଣ କଲେ, ଆମକୁ ଘର ପର୍ଯ୍ୟନ୍ତ ଛାଡ଼ିକି ଆସିଲେ।
ବଡ଼ କଥା ହେଲା ପ୍ରଭୁଙ୍କ କରୁଣାକୁ ଅନୁଭବ କରିପାରିବା, ପ୍ରଭୁଙ୍କୁ ଅନୁଭବ କରିବା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେତିକି ଯଦି ପ୍ରଗାଢ଼ ବିଶ୍ୱାସ ମନ ଭିତରେ, ହୃଦୟ ଭିତରେ ଅଛି, ତାହେଲେ କୌଣସି ପ୍ରକାର ସଂକେତିକ ପ୍ରଦାନ କଲେ ପ୍ରଭୁ ଈଶ୍ୱର ଆପଣ ବୁଝିଯିବେ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବାଳାଦେବୀ ପାତ୍ର, ବ୍ରହ୍ମପୁର ଘର। ତ ଆମେ ପ୍ରୟାଗରାଜ ଯାଇଥିଲୁ, ତ ଯିବାର ଏମିତି ନଥିଲା, ମାନେ ଜଗନ୍ନାଥଙ୍କର ଏତେ କୃପା, ମାନେ ଅପାର କୃପା, ତ ଗୋଡ଼ ହାତ ଉଠୁନଥିଲା। ତ ମୋ ବାପାର ଅସ୍ଥି ନେଇକିରି ଗଲେ ସମସ୍ତେ, ନାହିଁ କରିଦେଇଥିଲୁ ଯିବୁନୁ। ଜଗନ୍ନାଥଙ୍କର ଏତେ ମହିମା ଯେ ଯିବାକୁ ଯେମିତି ପେଲିଲେ ଯାଅ। ତ ଯାଇଥିଲୁ, 18 ତାରିଖରେ ଯାଇଥିଲୁ, 19 ତାରିଖରେ ବିସର୍ଜନ କରି 20 ତାରିଖରେ ବାହାରିଲୁ, ଆଉ ଆଜି ପୁରୀରେ ପହଞ୍ଚିଛୁ। ଆଜି ଯାହା ହଉ ଠାକୁରଙ୍କର ଗୋଟେ ସୁଯୋଗ ମିଳିଲା କହିବା ପାଇଁ।
ପ୍ରଭୁ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି।
ଦର୍ଶନ କରିନୁ।
କରିବେ, ସୁଯୋଗ ଆସିଛନ୍ତି ମାନେ କରିବେ। ପୁରୀକି ଆସିବାର ସୁଯୋଗ ଦେଇଛନ୍ତି, କିନ୍ତୁ ଆପଣ ଆସିବାଟା କହିଦେଲେ, ତୀର୍ଥ କରିକି ଇଏ କରିକି ସବୁ ଆସିଛନ୍ତି, କିନ୍ତୁ ଅନୁଭୂତି ଟିକେ ଟିକେ କୁହନ୍ତୁ, ସେ ଅନୁଭୂତିଟା ଟିକେ।
ହଁ, ବଡ଼ ଅନୁଭୂତି ଗୋଟେ ଅଛି ଆମର। ମୋ ପୁଅର ମାନେ ପାଠ ପଢ଼ା ITI ସରିଥିଲା, ତ 17 ବର୍ଷ 7 ମାସ ହେଇଥିଲା। ଏମିତି ଠାକୁରଙ୍କର ଦୟା ଯେ ମାନେ ଚାକିରି ଜଏନ୍ କରିଥିଲା, କିନ୍ତୁ ଜାଣିଲା ବେଳକୁ 17 ମାସ, 17 ବର୍ଷ 7 ମାସ ହେଇଛି, 18 ବର୍ଷ ହେଇନି। ଠାକୁର ଏମିତି ତାକୁ ଏମିତି କର୍ମେ କର୍ମେ 18 ମାସ 18 ବର୍ଷ କରିଦେଲେ, କେହି ଜାଣିପାରିଲାନି। ଭଗବାନଙ୍କର କେତେ କୃପା, ସେଇଟା ହିଁ ମୋର ବଡ଼ ଅନୁଭୂତି।
ବଡ଼ ଅନୁଭୂତି ଆପଣ ଯେଉଁଦିନ ପାଇଲେ, ସେଇ ଦିନଠୁ ପ୍ରଭୁଙ୍କର ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ପାଖରେ।
ହେଇଯାଇଛୁ, ହଁ, ଠାକୁରଙ୍କ ପାଖରେ ପୁରା ସମର୍ପିତ ହେଇଯାଇଛୁ। ଠାକୁର ସବୁ, ବାପ ମା ସବୁ ମୋର କିଛି, ଆଉ ସବୁ ଠାକୁରଙ୍କୁ ଧରିକି ଚାଲୁଛି ମୁଁ। ସବୁ ଜିନିଷ ମୋର ପରିପୂର୍ଣ୍ଣ ହେଇଯାଏ। ଏତେ ରୋଗ ବଡ଼ ବଡ଼ ଆସେ, ଠାକୁରଙ୍କର ନାଁ ନେଇକିରି ମୁଁ ଚାଲିଛି।
ଯେତେବେଳେ କହିଲେ ବଡ଼ ବଡ଼ ରୋଗକୁ ଅତିକ୍ରମ କରିଛନ୍ତି, ସହି ଯାଇଛନ୍ତି ବା ଭଲ ହେଇଯାଇଛନ୍ତି ପ୍ରଭୁଙ୍କ ନାଁ ଧରି, କ'ଣ ହେଇଥିଲା ସେମିତି ଗୋଟେ କହିଲେ?
ମାନେ ମୋର ପୁରା ଏଇ ଯେଉଁ ବାତ ହେଇକିରି ଅଷ୍ଟାଙ୍ଗ ଶିର, ମୁଁ କରୋନା ଟାଇମ୍ରେ ପୁରା ପଡ଼ିଯାଇଥିଲି। ମାନେ ଧରି ଟେକିକିରି ଓଳ ନାଳ କରୁଥିଲେ, ମୋତେ ଟେକିକିରି ଉଠଉଥାନ୍ତି ବସଉଥାନ୍ତି। 2 ମାସ ପଡ଼ିଲି। ସେଇ ଜଗନ୍ନାଥଙ୍କ କୃପାରେ ମୁଁ ଆଶା ଛାଡ଼ି ଦେଇଥିଲେ କହିଲେ ଚଳେଇ ଭଳିଆ ହେଇଥିଲା। ତ ଜଗନ୍ନାଥ ହିଁ ଚାହିଁଛନ୍ତି, ଜଗନ୍ନାଥ ହିଁ ରଖିଛନ୍ତି, ସବୁଥିରେ ମୋର ଜଗନ୍ନାଥ ଅଛନ୍ତି।
ଆପଣ ନିଜସ୍ୱ ମତ ଆପଣ ନିଜେ ଦେଉଛନ୍ତି ଯେ ଆପଣ ଯେଉଁ ପ୍ରକାର ପରିସ୍ଥିତିରେ ଥିଲେ ଆଉ ଆପଣ ଉଦ୍ଧାର ନଥିଲା ଆପଣ?
ନାଇଁ, ବହୁତ ଉଦ୍ଧାର ପାଇଛି ମୁଁ, ଆଉ ବହୁତ ମୋତେ ବି କୃପା କରନ୍ତି ଠାକୁର। ମୋ ପିଲାମାନଙ୍କର ବି ବହୁତ ଭଲ, ବୋହୂ ଭଲ ପାଇଛି, ପୁଅ ଭଲ, ମୋ କୁଟୁମ୍ବ ଭଲ, ଆଉ ସବୁ ଜୋଇଁ ଭଲ, ଝିଅ ଭଲ।
ହଉ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମର୍ପିତ ଯିବା, ଆଶ୍ରିତ ହେଇଯିବା, ପ୍ରଭୁ ଯାହା ଦେବେ ଭଲ ଦେବେ। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ଭଲ ମଣିଷଟିଏ ହେବା, ଭଲ ମନଟିଏ ହେବା, ଭଲ ହୃଦୟଟିଏ ହେବା, ଭଲ ଭାବନାଟିଏ ରଖିଲେ ସବୁ ଭଲ ମହାପ୍ରଭୁ ଦେଇଦେବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ସାହାଣୀ, ବ୍ରହ୍ମପୁରରୁ ଆସିଛି।
ହଉ, ଆପଣ ଏ ବ୍ୟାଗଟି ଟିକେ ସେଇପଟକୁ ରଖିଦିଅନ୍ତୁ। ଯେତେବେଳେ କହୁଛନ୍ତି ବ୍ରହ୍ମପୁର ଆସିଲେଣି, ଜଣେ ହେଲେ ବ୍ରହ୍ମପୁର କହିକି ଗଲେ, ସିଏ ଆପଣଙ୍କର କ'ଣ ରିଲେଟିଭ?
ଭଉଣୀ।
ଆଚ୍ଛା, ଆପଣ ଯାହା କହିବେ ସାମ୍ନାକୁ ଅନେଇବେ, ଯେଉଁ ନିଜର ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ସେଇଠି ଆସନ୍ତୁ। ଅନୁଭୂତି କାର୍ଯ୍ୟକ୍ରମରେ ଭାରି ଇଚ୍ଛା ହୁଏ ଟିକେ ଅନୁଭୂତି କହିବା ପାଇଁ। କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି?
ଆଜ୍ଞା, ମୁଁ ଆସିଥିଲି, ହଠାତ୍ ଆଙ୍କେ ମିଳିଲେନି, ମାନେ ଦିନକୁ ଆସିଥିଲୁ ମିଶିକି। ହେଲେ ସେଠୁ ମୁଁ କାନ୍ଦିଲି, ମାନେ କେମିତି ଆଙ୍କେ ମିଳିବେ କ'ଣ ବୋଲିକି। ହେଲା ବେଳେ ସେ ଜଗନ୍ନାଥ, ଆମେ କେମିତି ମୁଁ ଏକଲା ଯିବି କ'ଣ କହି ସେ ବସିଛି ସେପଟେ ଯାଇକି ଲକ୍ଷ୍ମୀ ମନ୍ଦିରରେ ମୁକ୍ତି ମଣ୍ଡପରେ ତିନି ବେଢ଼ା ଖୋଜିକି ତାପରେ ସେଠୁ ମିଳିଗଲେ। ମୁଁ କହିଲେ ସେଇଠୁ ମୁଁ କହିଲି।
ଆଉ ଟିକେ ଆଗକୁ ଆସନ୍ତୁ, ଭଲକି ଟିକେ ସ୍ପଷ୍ଟ ଭାବରେ ବୁଝି ହେଉନି, କ'ଣ କହିବେ ଟିକେ ଆଗ ସ୍ଥିର କରନ୍ତୁ। ଆଗ୍ରହ ରହୁଛି, ଭଲ କଥା, ଆମେ ଡାକୁଛୁ ଆପଣଙ୍କୁ, ଆପଣ ସାମ୍ନାକୁ ନେଇ ଯେମିତି ଗୋଟେ ଲୋକ ବୁଝିପାରିବ।
ମାନେ ମୁଁ ଯୋଉଟା ଭାବିଥାଉଛି ସେଇଟା ହେଇଯାଉଛି ଆଜ୍ଞା, ସେଥିପାଇଁ ମୋତେ ବେଶୀ ମାନେ ଇଏ ଲାଗୁଛି।
ସେଇ ଯୋଉ ଭାବିବା, ଆଶୀର୍ବାଦ କଥା, ଭାବିବା କଥା କହୁଛନ୍ତି, କ'ଣ ଭାବିଥିଲେ?
ଆଶୀର୍ବାଦ।
ଯେତେବେଳେ ଯାହା ଭାବିଥିଲେ ଯାହା ପୂରଣ ହେଇଯାଉଛି, ସେମିତି ତ କହିଲେ ହବନି। ତା ଭିତରୁ ଗୋଟେ କଥା କହିବାକୁ ପଡ଼ିବ, ମୁଁ ଦିନେ ଏଇଆ ଭାବିଥିଲି, ସେ ଭାବନା ଭିତରେ ମୁଁ ପାଇବାରେ ନଥିଲା, କିନ୍ତୁ ଏମିତି ଯାହାହେଲେ ଗୋଟେ ଘଟଣା କୁହନ୍ତୁ।
ମାନେ ଯୋଉଟା ପାଇବାର ନଥିଲା ପାଉଥାଉଛି, ଆଶା ଥାଉଛି, ସେଥିପାଇଁ ମୋତେ ବେଶୀ ଇଏ ଲାଗୁଛି ତାଙ୍କର ଆଶୀର୍ବାଦ ହେଲା ଆଉ।
ଅନୁଭୂତି କହୁନାହାନ୍ତି।
ଯୋଉ ମାନେ ଯୋଉଟା ଭୋଗ କରିଛି, ମାନେ ଦେହ ଭଲ ନଥିଲା ଆଜ୍ଞା।
ଦେହ ଆପଣଙ୍କର ଭଲ ନଥିଲା, ସେଇ କଥା, ସେଇ ଯୋଉ ଦେହ ଅସୁସ୍ଥ ହେଲା, କ'ଣ ହେଲା ତାକୁ ହିଁ କୁହନ୍ତୁ।
ମୋ ଦେହ ଭଲ ନଥିଲା, ସେଇଠୁ ବେଡ଼୍ରେ ପଡ଼ିଥିଲି। ମୁଁ ଜଗନ୍ନାଥ ଜଗନ୍ନାଥ ଡାକେ, ମାନେ ଯୋଉଟା ଜଗନ୍ନାଥ ଜଗନ୍ନାଥ ଡାକେ ହେଲା, ସେଇଠୁ ଅପରେସନ୍ ହେଇଥିଲି।
ଆଗ ଏଇ ଯୋଉ ଅପରେସନ, ଦେହ ଖରାପ, ଆପଣ କ'ଣ ହେଇଥିଲା କହିବେ? ଅପରେସନ ପର୍ଯ୍ୟନ୍ତ ପର କଥା, ରୋଗଟି କ'ଣ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି?
ରୋଗଟା ମାନେ ବ୍ଲିଡ଼ିଂ ହେଉଥିଲା, ଛୁଆ ଘର ବାହାର କଲି ଆଜ୍ଞା, ସେଥିପାଇଁ ମାନେ ଇଏ ହେଲା ରୋଗଟା। ବେଡ଼୍ରେ ପଡ଼ିଲି, ବେଡ଼୍ରେ ପଡ଼ିକିରି ସପ୍ତାହଟାରେ ଭଲ ହେଇକିରି ସୁସ୍ଥ ହେଇକି ଆସିଲି। ହଁ।
ସେଇଟା ଏତିକି।
ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଭକ୍ତମାନେ ଆମେ ଯାହାଙ୍କର ଟିକେ ଅନୁଭୂତି ପଚାରିବା, ବୁଝିବା ଥିଲେ ଆପଣମାନଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ?
ମୁଁ କେ ରୀତା ପୃଷ୍ଟି, ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁରରୁ ମୁଁ ଆସିଛି। ମୋତେ ଜଗନ୍ନାଥଙ୍କ ଉପରେ ବହୁତ ଭକ୍ତି ଭାବ ରହିଛି ଆଉ ତାଙ୍କୁ ବହୁତ ଅନୁଭୂତି କହିବାକୁ ମୁଁ ଗୋଟେ ଆଶା ନେଇକି ଆସିଛି।
ଆଶା ନେଇକି ଆସିଛନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି କହିବେ। ଅନୁଭବ ତ ନିଶ୍ଚିତ ଥିବ ଆପଣଙ୍କର। ସେ କ'ଣ କହୁଛନ୍ତି ଆପଣ ଶୁଣିପାରୁଛନ୍ତି ତାଙ୍କର କଥା? ସେ ଯେଉଁ ବାବୁ କହୁଛନ୍ତି, କ'ଣ କହିଲେ ଆପଣଙ୍କୁ? ହଁ, ତେଣୁ ଅନୁଭୂତି କାର୍ଯ୍ୟକ୍ରମ ବାବୁ ଆସିଛନ୍ତି ଆପଣଙ୍କ ସହିତ, ନିଜର ଅନୁଭୂତି ଭକ୍ତଙ୍କ ପାଇଁ କହିବେ। କ'ଣ ଘଟିଲା ଆପଣଙ୍କର?
ମୋର ଦୁଇଟି ଝିଅ, ଯେତେବେଳେ ସେ ଜନ୍ମ ହେଇଥିଲା ସେତେବେଳେ ସେ ସାନ ଝିଅର ଗୋଡ଼ ପୁରା ପେଟରୁ ହିଁ ତାର ବାଙ୍କଡ଼ା ଥିଲା। ଯେତେବେଳେ ଜନ୍ମ ହେଲା ସେ ପୁରା ଚାଲି ପାରିଲାନି। ସେତେବେଳେ ମୋତେ ବହୁତ ଦେଖିକି କଷ୍ଟ ହେଇଥିଲା। ମୁଁ ବାହା ନେବା ପୂର୍ବରୁ ବହୁତ ଲୋକଙ୍କୁ ସେବା କରିଛି ଆଉ ମୁଁ ଭଗବାନଙ୍କୁ କହିଥିଲି, ମୁଁ ଯେତେବେଳେ ଲୋକଙ୍କୁ ଏତେ ସେବା କରିଛି, କେଉଁ ରୂପରେ ଆସି ସେ ମୋତେ ସାହାଯ୍ୟ କରନ୍ତୁ। କିନ୍ତୁ ସେଇ ସମୟରେ ଗୋଟେ ଲୋକ ଆସି ମୋତେ କହିଥିଲା, ନିଜ ଝିଅକୁ ଆମେ ଓଲଟପୁରୀ ଧରିକି ଯାଆନ୍ତୁ, ଓଲଟପୁରରେ ଏଇ ପିଲାମାନଙ୍କୁ ଟ୍ରିଟମେଣ୍ଟ ହେଉଛି, ଯାହାଦ୍ୱାରା କି ଆପଣ ପିଲା ପୁରା ଭଲ ହେଇଯାଇଥିବ। ମୁଁ ତାଙ୍କ କଥା ଶୁଣି ଯାଇଥିଲି, ମୋ ପିଲା ପୁରା ଭଲ ହେଇଥିଲା। ସବୁଠୁ ବଡ଼ ଅନୁଭୂତି।
ଓଲଟ ଟିକେ ଘୁଞ୍ଚି ଯାଆନ୍ତୁ, ଓଲଟ ଆଉ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ। ଓଲଟପୁରରେ ଆପଣଙ୍କ ପିଲାର ଭଲ ହେଲେ, କ'ଣ ହେଲା, କେତେ ମାସର ହେଇଥିଲା ସେ ଘଟଣାଟା ଆମେ ଜାଣିଲେ।
ପିଲାଟି ମୋର ବର୍ଷେ ଯେତେବେଳେ ଚାଲିଲା, ସେତେବେଳେ କାନ୍ଥ ଧରି ଚାଲିଲା ବେଳେ ସେ ଆଉ ଚାଲି ପାରିଲାନି, ପଡ଼ି ଯାଉଥିଲା। ସବୁ ଲୋକ କହୁଥିଲେ, କେମିତି ମା ହେଇଛନ୍ତି, ଘଷା ଘଷି କଲେନି, କିଛି ଟ୍ରିଟମେଣ୍ଟ କଲେନି, ପିଲାକୁ କେମିତି ଜନ୍ମ କଲେ? ମୁଁ ବହୁତ କଷ୍ଟ ହେଇଥିଲା, କିନ୍ତୁ ମୁଁ ଭଗବାନଙ୍କୁ ଡାକି ମୁଁ ସେ ଗୋଟେ ଲକ୍ଷ୍ୟରେ ଯାଇଥିଲି ସେ ଲୋକ କଥା ଶୁଣି। ଆଉ ପିଲାଟି ମୋର ସେଇଠି ଗୋଟେ ବର୍ଷେ ଭିତରେ କେମିତି ଭଲ ହେଇଗଲା ମୁଁ ନିଜେ ବି ଅନୁଭବ କଲିଣି। ସେଇ ଦିନଠୁ ଭଗବାନ ସେଇ ରୂପରେ ଆସି ମୋତେ ସାହାଯ୍ୟ କରିଥିଲେ। ଏଇ ଅନୁଭୂତି କହିବା ପାଇଁ ମୁଁ ଆସିଥିଲି ପୁରୀ।
ବର୍ତ୍ତମାନ ପିଲାର ଅବସ୍ଥା?
ପୁରା ଭଲ ଅଛି, ପିଲା ଭଲ ଖେଳୁଛି ଆଉ ସେ ବର୍ତ୍ତମାନ ୱେଟ୍ ଲିଫ୍ଟିଂ କରୁଛି ଆଉ ସେ ଭଲ ଖେଳୁଛି। ସେଥିପାଇଁକା ତାକୁ ବର୍ତ୍ତମାନ ଦିଲ୍ଲୀ ହଷ୍ଟେଲରେ ରହିବା ପାଇଁ ବି ସୁଯୋଗ ମିଳୁଛି।
ଯଦି ଟିକିଏ ଅବହେଳା କରିଥାନ୍ତେ ସେତିକି ବେଳେ ପିଲାଟା ଭବିଷ୍ୟତ ବୋଧେ ଅନ୍ଧାର ହେଇଯାଇଥାନ୍ତା।
ନିଶ୍ଚିତ ଭଗବାନଙ୍କ କୃପାରୁ ଭଗବାନ କେଉଁ ରୂପରେ ଆସି କେତେବେଳେ ସାହାଯ୍ୟ କରିବେ କିଏ ବି ଜାଣିପାରିବେନି।
ଏମିତି ଯୋଉ ଅବସ୍ଥା ହେଲା କାହିଁକି?
ମୁଁ କହିପାରିବିନି। ମୁଁ ଡକ୍ଟର ମୋତେ କହିଲେ ଆଗକୁ ପିଲାକୁ ଯେତେବେଳେ 15 ମାନେ 12-13 ବର୍ଷ ହେବ ତାର ଅପରେସନ୍ କରିବା। ମୁଁ ତ ଜାଣିପାରିଲିନି ଏମିତି କ'ଣ ପାଇଁ ହେଲା, କିନ୍ତୁ ବଡ଼ ଦୁଃଖର କଥା, ପିଲା ଯେତେବେଳେ ଏମିତି ଚାଲିଲା ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଭଗବାନଙ୍କୁ ବହୁତ ଅନ୍ତର ସହିତ ଡାକିଥିଲି, କେଉଁ ରୂପରେ ଆସି ମୋତେ ସାହାଯ୍ୟ କରନ୍ତୁ ଆଉ ଟ୍ରିଟମେଣ୍ଟ କେମିତି ହେବ, ସେ କେମିତି ବଡ଼ ହେବ, ମୋତେ କେମିତି ଦୋଷୀ ବୋଲି ନ କହିବ। ମୁଁ ମୋ ମାଆର କର୍ତ୍ତବ୍ୟ କରିଛି, ତାକୁ ଭଲ ବି କରିବି।
ହଉ, ଏମିତି ବାପା ମାଙ୍କର କର୍ତ୍ତବ୍ୟ ପିଲାଙ୍କ ପ୍ରତି ରହେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ତ ଧୀରେ ଧୀରେ ଭକ୍ତଙ୍କର ଭାବ ଆପଣଙ୍କ ସହିତ ବଢ଼ୁଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଭକ୍ତ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସୋମନାଥ ନାଗ। ସୋମନାଥ ନାଗ।
କୋଉଠୁ ଆସିଲେ, ଘର?
ଆଜ୍ଞା, କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ।
ଆପଣ ଏତେ ଦୂରରୁ ଆସିଛନ୍ତି ମାନେ ପ୍ରଭୁଙ୍କ ପ୍ରତି ସେତିକି ଶ୍ରଦ୍ଧା ଆଉ ଭାବ ଅଛି। କେବେଠୁ ଯୋଡ଼ି ହେଲା ଏ ଭକ୍ତି ମାର୍ଗ, କେବେ ପାଇଲେ ପ୍ରଭୁଙ୍କର ଇଏ ଭାବ?
ଆଜ୍ଞା, ଅନେକ ବର୍ଷ ଧରି, ମାନେ ଜନ୍ମରୁ କହିବାକୁ ଗଲେ ମୋତେ, ମୋ ସାନ ଭାଇକୁ, ମୋ ମାଆଙ୍କୁ, ମୋ ପରିବାରକୁ, ସମସ୍ତଙ୍କୁ, ମୋ ବାପାଙ୍କୁ ମଧ୍ୟ ଅନେକ ଦୁଃଖ କଷ୍ଟ ଦାରିଦ୍ର୍ୟରେ ଆମେ ଦିନ କାଟୁଥିଲୁ। ଏବଂ ତାପରେ ଶରୀର ମଧ୍ୟ ଆଜ୍ଞା ବାରମ୍ବାର ଅସୁସ୍ଥ ହୋଇପଡ଼ୁଥିଲା, ବାରମ୍ବାର ଶରୀର ଆମର ଅସୁସ୍ଥ ହୋଇପଡ଼ୁଥିଲା। ତା ବାଦ 3 ବର୍ଷ ପୂର୍ବରୁ ଯେବେ ପ୍ରଥମ ଥର ଏଇ ଶ୍ରୀମନ୍ଦିର ପବିତ୍ର ବଡ଼ଦାଣ୍ଡରେ ପାଦ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆଜିକୁ 3 ବର୍ଷ ବିତିଗଲାଣି, ମୋ ପରିବାର ଲୋକଙ୍କର ଏବଂ ମୋର କେବେ ବି ଆଉ ଦେହ ଅସୁସ୍ଥ ହେଉନାହିଁ ଆଜି।
ସେଇ ଯେଉଁ ପରିବାର କଥା କହୁଛନ୍ତି, ସମସ୍ତେ ରୋଗାଗ୍ରସ୍ତ। ଗୋଟେ ଦିନର ଗୋଟେ ଘଟଣା କହିବେ, ଜଣଙ୍କର କହିବେ, ଆପଣଙ୍କର କୁହନ୍ତୁ, ପରିବାରର କାହାର ହୁଅନ୍ତୁ, ଗୋଟିଏ ଦିନ ଏମିତି ହେଇଛି, ସେଇ ଘଟଣାଟି ହିଁ ଅନୁଭୂତି ହେବ, କ'ଣ ହେଇଥିଲା?
ଆଜ୍ଞା, ମୋତେ ଝାଡ଼ା ହେଇଯାଇଥିଲା, ଝାଡ଼ା ଧରିକି 9 ମାସ ବିତି ଯାଇଥିଲା ଆଜ୍ଞା। ତାପରେ ଜ୍ୱର ମଧ୍ୟ ଅନେକ ଥର ହେଇଛି ଆଜ୍ଞା ମୋର ଆଜ୍ଞା। ତ ସେଇ ଜ୍ୱର ପରେ ପରେ ମୁଁ ଅନେକ ଔଷଧ ଖାଉଥିଲି ଆଜ୍ଞା, ଅଳ୍ପ ଭଲ ହେଇଥିଲି, ଭଲ ହେଇନଥିଲି। ଯେତେବେଳେ ପ୍ରଥମ ଦର୍ଶନ କରିଥିଲି ମହାପ୍ରଭୁଙ୍କର, ଠିକ୍ ସେତିକି ବେଳେ ଆଜ୍ଞା, ଦର୍ଶନ ପରେ ଏଇଠୁ ଗଲା ମାତ୍ରେ ଆଜ୍ଞା ମୁଁ ବାଟରୁ ହିଁ ଟ୍ରେନ୍ ଭିତରେ ସୁସ୍ଥ ହୋଇ ପଡ଼ିଥିଲି। ଏବଂ ତାପରେ ଦୁଃଖ ଦାରିଦ୍ର୍ୟରେ ଯେଉଁ ଥିଲୁ, ଆଜି କୌଣସି ଅସୁବିଧା ନାହିଁ ଆଜ୍ଞା, ସମସ୍ତେ ସୁଖରେ ଅଛୁ ପରିବାର।
ପ୍ରଭୁଙ୍କ ଦର୍ଶନରୁ ଇଏ ଭାବନା ଆସିଲା ଯେ ମୁଁ ବୋଧେ ପ୍ରଭୁଙ୍କୁ ଦର୍ଶନ କଲି ବୋଲି ସୁସ୍ଥ ହେଇଗଲି। ଏଇ ବିଶ୍ୱାସଟି ଏପର୍ଯ୍ୟନ୍ତ ଆପଣଙ୍କର ରଖିଛନ୍ତି, ସେ ବିଶ୍ୱାସଟି ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ହରି। ଯେତେବେଳେ ବିଶ୍ୱାସ ଆସିଯାଏ ମନ ଭିତରେ, ହୃଦୟ ଭିତରେ, ସେ ବିଶ୍ୱାସ ହିଁ ଆମକୁ ଭଗବାନଙ୍କ ପାଖକୁ ନେଇଯାଆନ୍ତି।
ଆସନ୍ତୁ ସେଇ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କହିବେ?
ଶାନ୍ତିଲତା ମାଝୀ, ଆଉ ବାଲେଶ୍ୱର ଜିଲ୍ଲା ଅଭଣାରୁ ଆସିଛି। ବାଲେଶ୍ୱର ଜିଲ୍ଲା ଅଭଣାରୁ ଆସିଛି।
ବାଲେଶ୍ୱର। ଦର୍ଶନ ସରିଛି ନା ଯିବେ କରିବାକୁ?
ଆଜ୍ଞା, ମୁଁ 2 ଥର ଦର୍ଶନ ଭିଡ଼ିଓରେ କରିସାରିଲିଣି, ଦର୍ଶନ ସରିଛି ମୋର ଦର୍ଶନ।
ଭିଡ଼ରେ ଦର୍ଶନ କଲେ? ଭିଡ଼ରେ ଦର୍ଶନ କଲେ ଭୟ ଲାଗିଲାନି?
ହଁ, ଦେଖିଛି ପୁରା ପ୍ରଭୁଙ୍କୁ ସବୁ ଦେଖିଛି, ପେଲିକି ଆମେ ଦେଖି ଦର୍ଶନ କରିକି ଆସିଛୁ। ପ୍ରଭୁଙ୍କୁ ଦେଖିଛି, ସବୁ ଭୋଗ ଆଣିଥିଲି, ନଡ଼ିଆ ଡାବ
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ଗହଳ ହେଲେ ବି ଭୟ ଲାଗେନି। ଆଗ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଭାବନା।
ଦର୍ଶନ କନି, ଡାବ ଆଣିଥିଲି, ଡାବ ଆଣିଥିଲି ବାଡ଼ିରୁ, ଆଉ ନଡ଼ିଆ ଆଣିଥିଲି, ଅରୁଆ ଚାଉଳ ଆଣିଥିଲି, ଦେନି ପ୍ରଭୁଙ୍କୁ।
ଅରୁଆ ଚାଉଳ ଆଣିଥିଲେ, କାହାକୁ ଦେଲେ?
ଏଠି ମନ୍ଦିର ପାଖରେ ସେଠି ଯିଏ ନଉଛନ୍ତି ସେ ଦେଇ।
ହଉ, ଖାଲି ହାତରେ ପ୍ରଭୁଙ୍କ ଘରକୁ ଆସିନାହାନ୍ତି। ଆଉ
ଆସେନି କେବେ।
କ'ଣ କହିବେ, ଅନୁଭୂତି କ'ଣ ନେଇକି ଆସିଛନ୍ତି?
ମୋର ଅନୁଭୂତି ମାନେ ମୁଁ ଛୋଟ ହେଇଥିଲି, ସାର୍, 11-12 ବର୍ଷ ହେଇଥିଲି, ମୋ ବାପା ମା ହାତରେ ମୁଁ ଆସିଥିନି। ଆଉ ଆମ ଗାଁରୁ 2 ଜଣ ଆସିଥିଲେ, ମୋ ଭଳିଆ ଝିଅ ଗୋଟେ ଆସିଥିଲା ଛୋଟ, ମୋ 12 ବର୍ଷ। ଆସିଲା ବେଳକୁ ମାନେ ଏତେ ପାଣି ଯେ ବଡ଼ ଦାଣ୍ଡରେ ମାନେ ରଥ ଚକ ବୁଡ଼ି ଯାଇଛି। ବାପା ପରା ବୁଲେଇକି ତାକୁ ଆଣିଲେ। ଆଣିଲା ପରେ ମାନେ ଆମେ ଆସିଥିଲୁ ବାହୁଡ଼ାକୁ ମାଉସୀ ଏଠି ଆସିକି ପ୍ରଭୁ ଠିଆ ହେଲା ପରେ ତାପରେ ପୂଜା ହବନି, ସିଡ଼ି ସବୁ କାଟିଦେଲେ। କାଟିଦେଲେ ପରେ ଆମେ ସାର୍ ଉପରକୁ ମାନେ ଆମେ କହିନି ଯାଉ ସିଡ଼ି କାଟିଦେଲେଣି, ଆମେ ଝିଅ ଝିଅ ଭିତରେ ବି 2 ଜଣ ମିଶିକି ଉପରକୁ ଉଠିଗଲେ ଚଢ଼ିକି ରଥ, ମାନେ ପାହାଚ ନିଏ ରଥ ଧରିକି ଉଠିଗଲେ। ଉଠିଗଲା ପରେ ନା ସେତେବେଳେ ମାନେ ଯେତିକି ଭକ୍ତ ଥିଲେ ଭିତରେ ସିଏ ନା 10 ଟଙ୍କା ଲେଖା ଦେଇକି କୁଣ୍ଢଉଛନ୍ତି ପ୍ରଭୁଙ୍କୁ, କୁଣ୍ଢଉଛନ୍ତି। ଆମେ ଆଉ ପଇସା ନେଇନ। ମୁଁ କହିଲି ହଉ ପଇସା ଦେଇଦେଲେ ନା ଆମକୁ ପଇସା ମାଗି ଆମେ କୁଣ୍ଢେଇ ପରେ ହାତ ବଢ଼େଇ ଦେନି ପ୍ରଭୁଙ୍କୁ। ପ୍ରଭୁଙ୍କ ହାତକୁ ଏମିତି ବଢ଼େଇ ଦେଲା ପରେ ପ୍ରଭୁ ମୋତେ ବିଶାଳ ଭଳିଆ ଦେଖାହେଲେ, ମାନେ ମୋଟା ମୋଟା ଭଳିଆ ଦେଖାହେଲେ। ତାଙ୍କ ଦେହରେ ଆମରି ଭଳିଆ ଚର୍ମ, ଆଉ ତାଙ୍କ ଦେହରେ ଏଡ଼େ ବଡ଼ ବଡ଼ ଚୁଟି, ମାନେ ମଣିଷଙ୍କ ଭଳିଆ ଚୁଟି ଦେଖାହେଲେ। ହଉ ସେଠୁ ଆସିଲେ। ଆସିଲା ପରେ ମାନେ ଏତେ ବର୍ଷା ହେଉଥାଏ, ବର୍ଷା ହେଉଥାଏ ଏତେ, ଆମେ ମାନେ ସେତେବେଳେ ପ୍ରଥମ ଥର ଆମେ ଆସିଛ, ମାନେ ଆମେ ମାଉସୀ ମା ମନ୍ଦିର ନିଏ ଜଗନ୍ନାଥ ମନ୍ଦିର ଏମିତି ଡେରି ଯାଇଛ, ଘର ପାଇନ। ଡେରି ଗଲା ପରେ ମୁଁ ଅଭଡ଼ା ଖାଇତେ ମନ ହେଉଛି। ମୁଁ ପଚାରିନି ଏଠି ଅଭଡ଼ା ନା ଆଜି କାଲି ବାହାରି ଅଭଡ଼ା, ସେଠି ମା ଥିଲେ ବନି, ସେଠି ପ୍ରଭୁ ଥିଲେ ବନି, ଏଠି ହେଉନି ରୋଷେଇ। ମୁଁ କହିଲି ଖାଇଥାନ୍ତି ପ୍ରଭୁ। କିଛି ସମୟ ପରେ ସେ ଲକ୍ଷ୍ମୀ ମାଙ୍କ ମନ୍ଦିର ଆଡ଼ୁ ଜଣେ ବୃଦ୍ଧ ଲୋକ ଆଇଲେ। ଆସିଲା ପରେ ତାଙ୍କେ ଧରିଛନ୍ତି ଗୋଟେ ପତରରେ, କଦଳୀ ପତରରେ କ'ଣ ଧରିଛନ୍ତି, ମୋତେ ଏମିତିଆ କରି ମୋତେ ଯାଚିଲେ। ଯାଚିଲେ ତା ଆଗରୁ ପୁରା ବିଛିଡ଼ି ହେଇକି ପଡ଼ିଥିଲା ସେଇ। ମୁଁ ଅନଉଛି ସେ ଲକ୍ଷ୍ମୀ ମା ମନ୍ଦିର ବଣି ସେଠି ମୁଁ ଜାଣିଥିଲିନି ସେତେବେଳେ, ଦେଖିଥିଲିନି, କିନ୍ତୁ ଆମେ ସେଇଆଡ଼େ ଡେରି ଯାଇଛୁ ଆଉ ପୁରା ବିଛିଡ଼ି ହେଇକି ପ୍ରସାଦ ହଉଛି। ମୁଁ କହିଲି ରୋଷେଇ ତ ହେଇନାହିଁ କହୁଛନ୍ତି, ଏଠି କୋଉଠୁ ଆସିଲା ଇଏ? ମୁଁ ହଉ ତଥାପି ସେଇଠୁ ଆଣିକି ରୁଣ୍ଡେଇକି ପାଟିରେ ନିର୍ମାଲ୍ୟ ଦେନି। ଦେଲା ପରେ ତା କିଛି ସମୟ ପରେ ସେପଟୁ ଆଇଲେ ଲକ୍ଷ୍ମୀ ମାଙ୍କ ମନ୍ଦିର ପଟୁ କିଛି ବୃଦ୍ଧ ଲୋକଟେ ଆସିଲେ। ଆସିଲା ପରେ ଗୋଟେ ପତ୍ର ଧରିଛନ୍ତି, ମୋତେ କହୁଛନ୍ତି ଏମିତି ଏମିତି କରି ଡାକୁଛନ୍ତି, ମାନେ ଡାକୁଛନ୍ତି କିସ ଦେବେ ବୋଧେ, ମୁଁ ଯାଉଛି ଆଉ। ତାପରେ ଏତେ ଖଣ୍ଡ ମୋତେ ନିର୍ମାଲ୍ୟ ଦେଲେ, ପ୍ରସାଦ ଦେଲେ। ଦେଲା ପରେ ମୁଁ ତାକୁ ବି ପାଇନି। ପାଇଲା ପରେ ମୋର ଏତେ ବୁଦ୍ଧି ଥିଲାନି ସେତେବେଳେ, ବୁଦ୍ଧି ଥିଲାନି। ଆଉ ସେଇଭଳିଆ ପାଇ ସେଇ କଥା ମୋର ଆହୁରି ବି ସାର୍ ଏକାଦଶୀର କଥା।
ବୁଦ୍ଧି ନଥିଲା ଯେତେବେଳେ, ବୁଦ୍ଧି ପ୍ରାପ୍ତ ହେଇଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରରେ, ସେଇଦିନଠୁ ବୁଦ୍ଧି ଆସିଗଲା।
ଆଜ୍ଞା, ମୁଁ ଏବେ ଅନୁଭୂତିରେ ମୁଁ ସେପଟେ ସବୁ ଆସିକି କୁହେ, ମାନେ ପ୍ରଭୁ ମୋତେ ଏମିତି ଦେଖାଦେଲେ ଯେ ମଣିଷ, ମୋ ମାଆକୁ ବାପାକୁ ସବୁ କହିନି, ମଣିଷ ଚର୍ମ ଭଳିଆ କହୁଛନ୍ତି ତ ଦାରୁ ଭଳି, ଦାରୁ ବନି, କାଠ ବନି, ଇଏ ମଣିଷଙ୍କ ଭଳିଆ କ'ଣ ରୁମ ତାଙ୍କ ଦେହରେ ଅଛି, ଚର୍ମ ଏମିତି ଅଛି, ଏମିତି ବିଶାଳ ମୋଟା ଭଳିଆ ଦେଖାହେଲେ ମୋତେ। ଏଭଳିଆ ମୁଁ ବହୁତ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବି ଲୋକଙ୍କୁ ମୁଁ ଅନୁଭୂତି ଏବେ ଆମେ 2 ମାସ ତଳେ ଆମ ଜିଙ୍କ୍ ଟିଭି ମାନେ ଡିସ୍ ଟିଭି ଗଲା ଇଏ
ହଉ, ଆପଣ ସେ ଅନୁଭବ ଆପଣ ପ୍ରଭୁଙ୍କ ପାଖରେ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଏକାଦଶୀର କଥା।
ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଆସନ୍ତି, ତାଙ୍କର ଘଟିଥିବା ଘଟଣା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ଆପଣଙ୍କ ପାଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଲା ନିରୁପମା ମାଝୀ, ମୁଁ ଆସିଛି ବାଲେଶ୍ୱର ବାହାନଗାରୁ।
ସିଧା ଅନୁଭୂତି କଥା କହିବେ, ପ୍ରଭୁଙ୍କ ସହିତ ନିବିଡ଼ତା, ଆତ୍ମୀୟତା ଆପଣାର ସବୁ କେମିତି ହେଲା, କ'ଣ କେମିତି ପାଇଲେ?
ମୋର 5-6 ବର୍ଷ ତଳେ କଥା, ମା ଆଉ ମୁଁ ଆସିଥିଲେ ମାମୁଁ ଘରୁ ରାକ୍ଷୀ ବାନ୍ଧିବା ପାଇଁ। ତା ପୂର୍ବରୁ ନେଇକି ଜଗନ୍ନାଥଙ୍କୁ ରାକ୍ଷୀ ନେଇକି ଦେଇକି ଆସିଥିଲେ। ମାମୁଁ ଘରକୁ ଆସିଲା ପରେ କଟକ ହସ୍ପିଟାଲ ଯାଇଥିଲେ ଡକ୍ଟର ଦେଖିବା ପାଇଁ। ଡକ୍ଟର ଦେଖିକି ଆସିଲା ବେଳେ ଭଦ୍ରକରୁ ଆମେ ଜଗନ୍ନାଥଙ୍କ ବହି ନେଇକି ଆସିଥିଲେ। ତ ମା କହିଲେ ରାତି ବେଳେ ଆମେ ଘରକୁ ଆଜି ପଳେଇବା। ମାମୁଁ ଛାଡ଼ୁନଥିଲେ, କିନ୍ତୁ ମା ବାଧ୍ୟ କରିବାରୁ ମାମୁଁ ନେଇକି ଗଲେ ଆମକୁ ଛାଡ଼ିବା ପାଇଁ। ଆମ ଘରକୁ ଯିବା ରାସ୍ତାରେ ଗୋଟେ ପୁଲ ଅଛି, ସେ ପୁଲରେ ମାନେ ବହୁତ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ବି ମାନେ ମରିଛନ୍ତି, ମାନେ କେହି ବି ଯଦି ଆକ୍ସିଡେଣ୍ଟ ହେଇଛି କେହି ବି ବଞ୍ଚିକି ଆସିନାହାନ୍ତି। ତ ବର୍ଷା ଦିନ, ରାକ୍ଷୀ ପୂର୍ଣ୍ଣିମା ବର୍ଷା ଦିନିଆ ଆମର କଲି, ତ ସେ ଯେ ବର୍ଷା ଦିନିଆ ଦଳ ଛାଙ୍କିକି ସେଇ ପୁଲ ଦେହରେ ପକେଇଛନ୍ତି, ତ ଦଳ ଗୁଡ଼ାକ ପଚିଯାଇଛି, ଅନ୍ଧାରିଆ ଜାଗା ବି।
ତ ମାମୁଁଙ୍କର ଆଗରେ ବଡ଼ ବଡ଼ ବ୍ୟାଗ୍ ବି ଅଛି, ତ ଚକା ସ୍ଲିପ୍ କରିଗଲା, ଆମେ ପଡ଼ିଗଲେ। ପଡ଼ିଗଲେ ଯେହେତୁ ମୋର କିଛି ହେଲାନି, ମୁଁ ପୁରା ସିଧା, ପୁରା ପୁରା ସିଧା ଠିଆ ହେଇଛି। ମାମୁଁଙ୍କ ପାଖରେ ଗାଡ଼ିଟା ପଡ଼ିଛି, ମା ଯାଇକି ପୁରା ପୁଲ ଧଡ଼ିରେ ପଡ଼ିଛନ୍ତି, ପାଣି ପୁରା ଫୁଲ୍ ଚାଲିଛି। ମାନେ କହିବା କଥା ଯେ ଜଗନ୍ନାଥଙ୍କୁ ଭାଇମାନେ ଥିଲେ ତ ରାକ୍ଷୀ ଦେଇଥିନି, ସିଏ ହେଲା ମାନେ ରାକ୍ଷୀର ମାନ ରଖିଛନ୍ତି ଆଉ ଆମ ସମସ୍ତଙ୍କୁ ପୁରା ବଞ୍ଚେଇ ଦେଇଛନ୍ତି। ମାନେ ଯୋଉ ଯୋଉ ଜାଗାରୁ କେହି ବି ବଞ୍ଚିକି ଆସିନାହାନ୍ତି, ସେ ଜାଗାରୁ ଆମେ ବଞ୍ଚିକି ଆସିଛୁ। ସେଇଟା ହେଲା ମୋ ଜୀବନର ବଡ଼ ଅନୁଭୂତି।
ନିଶ୍ଚିତ ପ୍ରଭୁଙ୍କ ପାଖରେ ଯିଏ ସମ୍ପର୍କ ରଖେ, କିଏ ବନ୍ଧୁ ଭାବରେ ଆସେ ବନ୍ଧୁତ୍ୱର ଭାବ ପାଇଥାଏ, କିଏ ସଖା ଭାବରେ ସଖାତ୍ୱର ଭାବ ପାଇଥାଏ। ଆପଣ ଭାଇ ବୋଲି ଗ୍ରହଣ କରିଛନ୍ତି, ମାନେ ଭାଇର କର୍ତ୍ତବ୍ୟ ପ୍ରଭୁ କରିଛନ୍ତି ବୋଲି ଆଜି ଆଖିରେ ଲୁହ, ମନରେ କୋହ, ସେଇ କଥା ମନେ ପଡ଼ିଯାଉଛି। ଧନ୍ୟବାଦ ବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ କାନ୍ଦିବା ସୌଭାଗ୍ୟ, ଭାଗ୍ୟରେ ଥିଲେ ପ୍ରଭୁଙ୍କ ପାଇଁ ଆମେ କାନ୍ଦିବା। ତେଣୁ ପ୍ରଭୁ ସମସ୍ତଙ୍କୁ କନ୍ଦାନ୍ତିନି, ଯାହାକୁ ନିଜର ଭାବନ୍ତି, ଯାହାକୁ ଆପଣାର ଭାବନ୍ତି, ତାକୁ କନ୍ଦେଇ ଦିଅନ୍ତି, ପୁଣି ତାର ଲୁହ ପୋଛି ଦିଅନ୍ତି। କନ୍ଦେଇବା ଠାକୁର ସିଏ, ଲୁହ ପୋଛିବା ଠାକୁର ସିଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଅଛି। ନା କୁହନ୍ତୁ, ଭୁଲିଯାଅ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଦନ ମୋହନ ଘଡ଼େଇ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବ୍ରହ୍ମପୁର ଗାଁ।
ଆପଣ ତ ପ୍ରଭୁଙ୍କୁ ଭଲ ପାଉଥିବେ ନିଶ୍ଚିତ ଭାବରେ, ନା ନାଇଁ? ଯାହାର ଭଲ ପାଇବା ହୃଦୟଟିଏ ଥାଏ, ପ୍ରଭୁ ତାକୁ ଭଲ ପାଆନ୍ତି। ଆପଣଙ୍କୁ ପ୍ରଭୁ ଭଲ ପାଆନ୍ତି?
ପ୍ରଭୁ ଭଲ ପାଆନ୍ତି ଆଜ୍ଞା।
ଆମେ କେମିତି ଜାଣିବା ଆପଣଙ୍କୁ ପ୍ରଭୁ ଭଲ ପାଆନ୍ତି ବୋଲି?
ମୁଁ ତ ସମର୍ପଣ ସବୁ ଛୁଆଙ୍କୁ ମୁଁ ସମର୍ପଣ କରିଦେଇଛି ପ୍ରଭୁଙ୍କୁ। ଯେତେ ବିପଦ ଆପଦ ସିଏ ସବୁ ରକ୍ଷା କରୁଛନ୍ତି, ଆଉ ମୋର ଦାୟିତ୍ୱ ନାହିଁ।
ହଉ, ଆପଣ ଯେତେବେଳେ ସମର୍ପଣ କରିଦେଇଛନ୍ତି, ଆପଣଙ୍କର ଦାୟିତ୍ୱ ତୁଟେଇ ଦେଇଛନ୍ତି। ଆପଣ ଅନୁଭୂତି କହିବେ, ଟିକେ ସାମ୍ନାକୁ ଅନେଇବେ, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଯେ ମୁଁ ଭାଗବତ ପଢ଼େ, ବର୍ଷ ଯେଉଁଦିନ ଭାଗବତ ପଢ଼େ ମୁଁ ଛୁଆ ପିଲାଙ୍କୁ 15-20 ଜଣ ଛୁଆଙ୍କୁ ଖାଇବାକୁ ଦିଏ ପ୍ରସାଦ କରିକି। ମୋ ପୁଅ 2 ଜଣ କହିଲେ ଯେ, ନା ଆମେ ଗାଁ ସାରା ଦେବା ଖାଇବାକୁ। ମୁଁ କହିଲି ଆମେ ତ ମଧ୍ୟବିତ୍ତ ଲୋକ, ଦେଖିବା ଭଗବାନଙ୍କୁ ଡାକିନି। ସେଦିନ ଆମର ଘରେ ଆମର ଜଗନ୍ନାଥ ଅଛନ୍ତି, ତାଙ୍କ କଥା ଡାକିନି ଯେ ମୁଁ ପ୍ରଭୁ ତୁମେ କେମିତି ତାର ସବୁ ଆପଣ ଆସିକି ତାର ଦାୟିତ୍ୱ କେମିତି ନେବେ। ଆମେ ତ ବହୁତ ଗରିବ ପରିବାର ଲୋକ, କିନ୍ତୁ ଇଏ କରିବା, କିନ୍ତୁ ଆପଣ ମୋତେ ଦେଖା କରିକି ଯିବେ ଏମିତି କହିଥିଲି। ସାର୍ ଯେଉଁଦିନ ଇଏ ଟେଣ୍ଟ ହାତ ଖୋଲୁଛନ୍ତି ସେଇଦିନ ଇଏ, କିନ୍ତୁ ସେଇଦିନ ଇଏ କୁଟା ଦେହରେ ଦେଖିଲା ବେଳକୁ ଗୋଟେ ନାଗ ସାପ ଆସିକି ଟେକିଦେନି। ଟେକିଦେନି ଯେତେବେଳେ ସେ ମୁଁ ଜୟ ଜଗନ୍ନାଥ କହି ତା ପକେଇଦେନି, ସେ କିଛି ଗଲାନି, କୁଆଡ଼େ ଗଲାନି। ତାପରେ କ'ଣ କରିମି, ଧୀରେ ଧୀରେ ଘର ଆଡ଼ିକି ଯିବାକୁ ଅଗ୍ରସର ହେଲା। ହେଲା ଯେମିତି ସବୁ ଘର ବନ୍ଧୁବାନ୍ଧବ ଆସିଛନ୍ତି, ଡରିବେ, ତେଣୁ କାଠି ସାହାଯ୍ୟରେ ନେଇକି ଆମ ସେ ଗୋଟେ ପଲା ଥିଲା ସେଇଠି ରଖିଦେଲି। ସେ ସେଇ ପଲା ରହିଲେ। ମୁଁ ଭଗବାନ ମୁଁ କ'ଣ କହିବି, ମୁଁ କହିଲି ସେ ନିଶ୍ଚୟ ସେ ଭଗବାନ ସେ ନାଗ ରୂପରେ ଆସିଛନ୍ତି, ବୁଝିଲେ। ଏଇ ହେଉଛି ମୋର ଅନୁଭୂତି। ଆଉ ଗୋଟେ ସବୁ କହିବି।
ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭୂତିଟିଏ କହିଲେ। ପ୍ରକୃତରେ ଭୟଙ୍କର ପରିସ୍ଥିତି ଆସେ, ନାଗ ସାପକୁ ଦେଖିଲେ ଭୟ ଲାଗିବ, କୌଣସି ସାପକୁ ଦେଖିଲେ ଭୟ ଲାଗିବ, କୌଣସି ଅନ୍ଧାର ରାତିରେ ଗଲେ ଭୟ ଲାଗିବ, କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ଆସିଲେ ଭୟ ଲାଗିବ। ଯେତେ ପ୍ରକାର ଭୟ ଅଛି, ଯଦି ଆପଣ ଅନୁଭବ କରୁଛନ୍ତି, ସେଇ ପ୍ରଭୁଙ୍କ ନାଁ ଗୋଟିଏ ନାମକୁ ଧରିବେ, ଯେତେ ବଡ଼ ଭୟ ଥାଉ ସବୁ ପଳେଇବ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ଘଡ଼େଇ। ଆମ ଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳସା ଆମ ଘର।
ବନ୍ତ ଛକ ଆମେ ଜାଣିଛେ। ସାମ୍ନାକୁ ଅନେଇବେ, ଆପଣ ଯାହା ଅନେଇବେ ସାମ୍ନାକୁ ଅନେଇକି କହିବେ, ସେ ଯେଉଁ ପାଇଥିବା ଅନୁଭବର ଦିନ କ'ଣ ଥିଲା?
ପୁଅର ଦେହ ଭଲ ଥିଲା ନାହିଁ, ସାନ ପୁଅର। ସେ ତାକୁ ମିଳିମିଳା ହେଲା, ମିଳିମିଳା ହଉ ହଉ ବସନ୍ତ ହେଲା। 3-4 ଦିନ ସେ ଛେପ ଢୁକି ପାରିଲା ନାହିଁ।
ଏଇଠି ଠିଆ ହୁଅ, ସାମ୍ନାକୁ ଅନେଇକି ମା କୁହ।
ଛେପ ଢୁକି ପାରିଲା ନାହିଁ, ପାଣି ଢୁକି ପାରିଲା ନାହିଁ। ଠାକୁରଙ୍କୁ ଡାକିକି ଜଗନ୍ନାଥଙ୍କୁ ବାନା କହିଲୁ ବାନ୍ଧିମୁ। ତାପରେ ପୁଅର 3-4 ଦିନ ପରେ ଧୀରେ ଧୀରେ ଛାଡ଼ିଗଲା। ଆଉ ସେଇଥିପାଇଁ ଆଜି ଆସିଛୁ।
ହଉ ମା, ଧନ୍ୟବାଦ ଦେବେ ଆପଣ, ଯାଆନ୍ତୁ। ପ୍ରଭୁଙ୍କ ପାଖରେ ପଦେ ଦିପଦ କଥା ତାଙ୍କରି ଦ୍ୱାର କହିବା, ଏଇ ଯେଉଁ ପରମ ଆନନ୍ଦ, ପରମ ଶାନ୍ତି ପାଆନ୍ତି। ତେଣୁ ସେଇ ଅନୁଭୂତିକି ଆଗକୁ ନେବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୂଜା ସେଠି, ବାଦଲା ପାଟଣା ପାଗା।
ପାଗା କୋଉଠି ସେଇଟା?
କଲେଜ ପାଖରେ।
ହଉ, ଆପଣ ଆଗ ସ୍ଥିର ରହିଲେ। ଭୟ ଲାଗୁଛି କି? ଭୟ ଲାଗୁନି ତ? ସାମ୍ନାକୁ ଅନେଇବେ। କ'ଣ ଘଟିଲା ଆପଣଙ୍କର? କ'ଣ ହେଲା ଯେ ପ୍ରଭୁଙ୍କୁ ଆପଣ ଏତେ ବିଶ୍ୱାସ କରିଗଲେ, ପ୍ରଭୁଙ୍କ ପାଖରେ ଅଳି କଲେ, ଗୁହାରି କଲେ, କ'ଣ ହେଇଥିଲା କ'ଣ?
ବାହାଘର ପରେ ଦେଖିଲି, ବାହାଘର ପରେ କିଛି ନଥିଲା ଘରେ, କିଛି ନଥିଲା, ମାନେ ଘର ମାନେ କିଛି ନଥିଲା ଘରରେ। ସେଇଠୁ ଯିଏ ଆସିଲା ବି ଦେଖିଲା, କହିଲା ତୁମ ଘରେ ଏମିତି, ବାପା ଏମିତିଆ ଜାଗାରେ ଦେଇଛନ୍ତି। ମୁଁ କହିଲି ଯାହା ଦେଇଛନ୍ତି ଦେଇଛନ୍ତି, ଆଉ ମୁଁ କ'ଣ କହିବି? ସେଇଠୁ ଠାକୁରଙ୍କୁ ଡାକେ। ଆମର ଗୋଟେ ଥାଏ ଗଛ, ପିତା ଗଛ ଆଉ ବେଲ ଗଛ ଆଉ ସାଁରା ଗଛ ଥାଏ। ମୁଁ ସେଇଠୁ ପୂଜା କରିଥାଏ। ସେଇଠି ପୂଜା କରି କରି ପ୍ରଭୁ ସବୁ ଦେଇଛନ୍ତି, କାଳିଆ ସବୁ ଦେଇଛନ୍ତି। କ'ଣ କହିବି, ଆଉ କିଛି କହିପାରୁନି। କାଳିଆ ସବୁ ଦେଇଛନ୍ତି, ଘର ଦେଇଚିନି, ଗାଡ଼ି ଦେଇଛନ୍ତି, ପୁଅ ଝିଅକୁ ଦେଇଛନ୍ତି, ସବୁ ଦେଇଛନ୍ତି।
ସବୁ ଦେଇଛନ୍ତି, ସବୁ ପାଇଛନ୍ତି ଆପଣ। କୋଉଦିନ ଆଉ ଅଭାବ ରହିଲା କ'ଣ? ସେ ଯେଉଁ ଅନୁଭୂତିଟା କହିବାକୁ ଆସିଥିଲେ, କହିଲେ ଏତେ କଷ୍ଟରେ ଆସିଲେ, ଟିକେ ଅନୁଭୂତି କହିବେ। ସେ ମୁଖ୍ୟ ସେ ଅନୁଭୂତିଟା ଟିକେ ଆଉ ଟିକେ କୁହନ୍ତୁ।
ସେଇଟା ତ ମାନେ ଆମ ଗାଁ ଲୋକ ଯେଉଁ ଆସନ୍ତି, ମୁଁ ଲୁଚିଯାଏ। ଯିଏ କୁହନ୍ତି ତୋ ବୋପା ଘର ଏମିତି ଆଉ ଏମିତିଆ ଜାଗାରେ ଦେଇଛନ୍ତି।
ହଉ, ମନର ଦୁଃଖ ଯେତେବେଳେ ଥିଲା, ଧନ୍ୟବାଦ ଦେବି। ସେଇ ଅନୁଭୂତିର କାର୍ଯ୍ୟକ୍ରମରେ ସମସ୍ତେ ଆସନ୍ତି। ପ୍ରକୃତରେ ଆପଣ ଟିକେ ଏପଟକୁ ଆସିବେ, ଆପଣ ଟିକେ ଏପଟକୁ ଆସନ୍ତୁ, ପରିବର୍ତ୍ତନ ହେଇଯାଆନ୍ତୁ। ନିଶ୍ଚିତ ଭାବରେ ପରିବର୍ତ୍ତନର ଧାରାରେ ହେଲେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନାତନ ସେଠୀ। ମୁଁ ଆଇଛି ବାଲେଶ୍ୱରରୁ, ଗାଁ ଜଲଦା, ବ୍ଲକ ଖଇରା।
ଇଏ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଘରେ ରହି ତାକୁ ଦେଖୁଥିଲେ?
ହଁ, ଦେଖୁଛି। ଡେଲି ସକାଳେ ଆମର ଚାଲିଛି। 5ଟାରୁ ଟିଭି ଖୋଲାଯାଏ, 4:30 ବେଳେ ମୁଁ ଦେଖେ, ମୋ ସ୍ତ୍ରୀ ଦେଖେ।
ଦେଖିବା ଦ୍ୱାରା ମନ ଭିତରେ ଗୋଟେ ଶାନ୍ତି ଆସେ।
ହଁ, ଶାନ୍ତି ଆସେ, ଶାନ୍ତି ଆସେ। ମୋ ସ୍ତ୍ରୀ ତ ଛାଡ଼ିକି ଯାଏ ନାହିଁ କେଣେ, ଟିଭି ପାଖରେ ବୁଲେ ବେଳେ ତ ସନ୍ଧ୍ୟାବେଳେ ବି ସେଇଆ, ସନ୍ଧ୍ୟାବେଳେ ରାତି ଦିନ ମାନେ ସେଇ ଟିଭି, ରାତି 11ଟା ଭିତରେ ବି
ହଉ, ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶାନ୍ତି ପାଉଛନ୍ତି।
ନା ଶାନ୍ତି।
ଅନୁଭୂତିଟା ଯୋଉ ଆସିଛନ୍ତି କହିବାକୁ ଶାନ୍ତିରେ ଶାନ୍ତିରେ, ଦୁଃଖ ଅନୁଭୂତି ନା ସୁଖ ଅନୁଭୂତି
ହଁ, ଦୁଃଖ ଅନୁଭୂତି ଆଉ
କୁହନ୍ତୁ? ଦୁଃଖ ହଉ।
କୁହନ୍ତି। ମାନେ 3-4 ମାସ ତଳେ ମୁଁ ଆସିଥିଲି, ଘର ପାଖରେ ଭାଇ ମରିଯାଇଥିଲା। ଭାଇ କ୍ରିୟା କାମ କରିକି ବାହାରକୁ ପଳେଇଲି। ଆଉ ବାହାରକୁ ପଳେଇ ଯାଇକି 2-3 ଦିନ କାମ କଲା ପରେ ଆଉ ହଠାତ୍ ମୋ ଦେହ ଟିକେ ଜ୍ୱର ଜ୍ୱର ଭଳିଆ ହେଲା, ଅସୁସ୍ଥ ଭଳିଆ ହେଲା। ରାତି 9ଟା ବେଳେ ମୁଁ ଗନି ମେଡ଼ିସିନ ଆଣିତେ। ଏଇଠୁ କମ୍ ସେ କମ୍ ମାଉସୀ ବାଡ଼ି ମଧ୍ୟ ହେବ ଦୂର, ଗଳି ଗୋଟେ, ଏଠି ବସ୍ ଷ୍ଟାଣ୍ଡ ବି ଅଛି। ସେଠି ଗନି 9ଟା ବେଳେ ରାତିର। ଆଉ ରାତିରେ କେହି ଲୋକ ଏତେ ନାହାନ୍ତି। ଦୁଇ ତରଫରୁ କୁକୁର ମାନେ ଗୁଡ଼ାଏ କୁକୁର ଅଛନ୍ତି, ଚାରୁ ତରଫ ଦୌଡ଼ିକି ଆସୁଛନ୍ତି ମୋତେ କାମୁଡ଼ିବା ପାଇଁ। ଯେରକମ ନଣ୍ଡା ହେଇଥାଏ, ଟୋପି ଗୋଟେ ନଗେଇଥାଏ। ଆଉ ଯେରକମ ତୁରା ମୁରା ଖାଙ୍କିକି ଆସିଲି। ଆସି ଯାଉ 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 ଫାର୍ମାସି ହେଲା, ଯାଇକି ଦବାଇ ମେଡ଼ିସିନ କିଣିଲି। କିଣି ସାରିଲା ପରେ ତାପରେ ଆସିଲି। ଆସି ମେଡ଼ିସିନ ଦୋକାନରେ ଟିକିଏ ବାହାରିଛି, ସେତେବେଳେ ଜଗନ୍ନାଥକୁ ମୋ ମନରେ ପଡ଼ିଲା। ମୁଁ ଜଗନ୍ନାଥକୁ ଡାକିନି, ହେ ଜଗନ୍ନାଥ, ଆସିଲା କୁକୁର ଏରକମ କରୁଥିଲେ, ଏଖିନି ଗଲେ ମୋତେ ଛାଡ଼ିବେନି, ଯାହା ହଉ ଜଗନ୍ନାଥ ତମେ ମୋତେ ବଞ୍ଚେଇବ, ଦୂରରୁ ମୋତେ ପରିସ୍ଥିତିରୁ ମୋତେ ଦୂର ଦୂର କରିବେ। ସେଠୁ ଜାଗା ଆସିଲା ବେଳକୁ ଦେଖିଲେ ଗୋଟିଏ ଦୁଇ ସାଇଡ଼୍ରେ ଗୋଟିଏ କୁକୁର ନାହାନ୍ତି। ସେଇ ସବୁ ଠାକୁର ଜୁହାର ହେନି, ଜୁହାର ହେଇକି ଆସିଲି।
ପ୍ରକୃତରେ ଇଏ ଗୋଟେ ବଡ଼ ବିପଦ ଆଉ ଜଟିଳ ପରିସ୍ଥିତି,
ହଁ, ସେଠି ବସ୍ତି
କାହିଁକିନା କୁକୁରଙ୍କର କ'ଣ ଉପଦ୍ରବ ହବ କହିହବନି।
କହି ହେବନି ପୁରା କାମୁଡ଼ି, ମାନେ ଏତେ କୁକୁର ଧାରଣା ବାହିରେ। ସେଇଠୁ ମୁଁ ଜାଣିଲି ଜଗନ୍ନାଥ ମୋ ସାଙ୍ଗରେ ଡାକିଦେଲା ମୋ ଠିଆ ହେଲା ମୋ ପାଖରେ।
ହଉ, ଏମିତି ଭୟର ପରିସ୍ଥିତି ଆସିଥାଏ, ପ୍ରଭୁ ଅଛନ୍ତି ନାଇଁ?
ଅଛନ୍ତି।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ବିଶ୍ୱାସ ହିଁ ସମସ୍ତଙ୍କ ପାଖରେ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଯୋଉ ଅନୁଭବର କଥା ହିଁ ସିଏ ପ୍ରକାଶ କରିବେ ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରାଜଶ୍ରୀ ପ୍ରଧାନ। ମୁଁ ଆସିଛି ଝାରସୁଗୁଡ଼ା ଜିଲ୍ଲା ବଜାଜନଗରରୁ।
ଏତେ ଦୂରରୁ ଝାରସୁଗୁଡ଼ାରୁ ଆପଣ ଆସିଲେ ନାଇଁ? କେତେ ଥର ଆସିଛନ୍ତି ପୁରୀକି?
ଆଜିକି ମିଶିକି ଚାରିଥର ଆସିଲିଣି।
ହଉ, ଚାରିଥର ଆପଣ ଦର୍ଶନ କରିସାରିଲେଣି ଜୀବନ କାଳ ଭିତରେ। ଅନୁଭୂତି ଚାରିଟା ପାଇଛନ୍ତି ନା ଗୋଟିଏ ପାଇଛନ୍ତି ନା ଅନେକ ପାଇଛନ୍ତି?
ଅନୁଭୂତି କହିବାକୁ ତ ଗଲେ ବହୁତ କିଛି ଅନୁଭୂତି ଅଛି, ମାନେ କହି ହବନି। ଜଗନ୍ନାଥଙ୍କ ବିଷୟରେ କହିଲେ ତ ବହୁତ କିଛି ଅନୁଭୂତି ହବ।
କିନ୍ତୁ ସେଇଥିରୁ ମାନେ ଗୋଟିଏ ଅନୁଭୂତି, ମାନେ ଜୀବନର ବହୁତ ବଡ଼ ଅନୁଭୂତି କହିବାକୁ ଗଲେ, ମୋ ବାପାଙ୍କର ବହୁତ ଦେହ ଖରାପ ଥିଲା। ମାନେ ଏତେ ଦେହ ଖରାପ ଥିଲା, ମାନେ ବ୍ଲଡ଼ ପ୍ରେସର କାରଣ ତାଙ୍କର ମାନେ ଏତିକି ହେଇଯାଇଥିଲା ଯେ ମାନେ ତାଙ୍କ ପାରାଲିସିସ୍କୁ ଧରି ଦେଇଥାନ୍ତା। କିନ୍ତୁ ସେ ଠାକୁରଙ୍କ ଦୟାରୁ ମାନେ ଆମେ କ'ଣ କରିବୁ କ'ଣ କରିବୁ କିଛି ଭାବିପାରିଲୁନି, ମାନେ ବହୁତ ଚିନ୍ତା ଲାଗୁଥିଲା। କିନ୍ତୁ ସେ ଠାକୁରଙ୍କ ଦୟାରୁ ମାନେ ଜଗନ୍ନାଥଙ୍କୁ ମୁଁ ଏତେ ଡାକିଲି, ସମସ୍ତେ ଆମେ ଘରେ ବହୁତ ଡାକିଲୁ, ମାତ୍ର 3 ଦିନରେ ହିଁ ମୋ ବାପାଙ୍କର ରିକଭରି ହେଇଗଲା ଆଉ ସିଏ ଏବେ ବହୁତ ସୁସ୍ଥ ଅଛନ୍ତି। ମାନେ କହିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ ମୋ ଜୀବନ ସେଇଟା ଗୋଟେ ବଡ଼ ଅନୁଭୂତି।
ବାପାଙ୍କ ପାଇଁ ଚିନ୍ତିତ ଥିଲେ ବି, ମନ ଦୁଃଖ ଥିଲା, ମନ ଦୁଃଖରେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଶୁଣିଛନ୍ତି। କାରଣ ଏଇଲେ କହୁଛନ୍ତି ବାପା ସୁସ୍ଥ ଅଛନ୍ତି, ମାନେ ସେ ପ୍ରଭୁଙ୍କର ଦୟା କରୁଣା।
ହଁ, ଠାକୁର ତ ବହୁତ କିଛି, ମାନେ ଆମର ମାନେ କହିବାକୁ ଗଲେ ଆମର 2ଟା ଝିଅ, କେହି ନାହିଁ ବାପାଙ୍କ ପଛଆଡ଼େ। କିନ୍ତୁ ମାନେ ମୋ ବାପାଙ୍କ, ଆମ ମା ଘରଟା ହେଲା ଅନୁଗୁଳ ଆଉ ଶାଶୁ ଘରଟା ହେଲା ଝାରସୁଗୁଡ଼ା ବଜାରନଗର। କିନ୍ତୁ ମୋ ବାପାଙ୍କୁ ବହୁତ ଭଲ ପାଏ। ମାନେ ଯେମିତି ଶୁଣିଲି କି ଏମିତି ହେଇଛି, ମାନେ ନିଜକୁ ଆଉ ଅଟକେଇ ପାଇଲିନି। ତାପରେ ଠାକୁରଙ୍କୁ ବହୁତ ଡାକିଲି, ଜଗନ୍ନାଥଙ୍କୁ ବହୁତ ଡାକିଲି ପୁରା। ତାପରେ ମାତ୍ର 3 ଦିନରେ ହିଁ ରିକଭର ଠାକୁର କରିଦେଲେ ପୁରା ଜଗନ୍ନାଥ ପ୍ରଭୁ। ମୁଁ ମାନସିକ କରିଥିଲି, ମାନସିକ ପୂରଣ ହେଲା, ମୁଁ ଆଜି ଆସିଛି।
ବାପାଙ୍କ ପାଇଁ ମାନସିକ, ପ୍ରକୃତରେ ବାପା ମାଙ୍କ ପାଇଁ ଆମେ ସବୁକିଛି କରିବାର କର୍ତ୍ତବ୍ୟ ଆମର ରହିଛି।
ହଁ।
ହଉ, ପ୍ରଭୁ ଶୁଣିଲେ ବାପା ମାଙ୍କ ପାଇଁ। ପ୍ରଭୁ ଶୁଣ, ଯିଏ ବାପା ମାଙ୍କ ପାଇଁ ଡାକେ ପ୍ରଭୁ ଆଗ ଶୁଣନ୍ତି।
ହଁ, ଠାକୁର ଶୁଣନ୍ତି। ମୋ ବାପା ମାଙ୍କୁ ବହୁତ ଭଲ ପାଏ। ଆଜି ଯାକେ ଯାହା ବି କିଛି ଠାକୁରଙ୍କୁ ଡେରିରେ ହଉ ପଛେ, କିନ୍ତୁ ସବୁ କିଛି ପୂରଣ ହେଇଛି ସବୁ ମାନେ।
ଡେରିରେ ହଉ ଶୀଘ୍ର ହଉ ନା, ଡେରି ବି କାହିଁ ହୁଏ କି? ପ୍ରଭୁ ତ ତୁରନ୍ତ ଦିଅନ୍ତି, ପ୍ରଭୁ ଡେରି କାହିଁ କରନ୍ତି?
ଠାକୁର ବହୁତ ପରୀକ୍ଷା ନିଅନ୍ତି ନା, ସେଇଥିପାଇଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ପରୀକ୍ଷା ମଧ୍ୟ ନେବେ, ପରୀକ୍ଷାରେ ସେ ହିଁ ପାସ୍ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅଶୋକ ମିଶ୍ର, ମୁଁ ଭଦ୍ରକ ନାଲଗୁଣ୍ଡା ପଳାଶପୁରରୁ ଆସିଛି।
ଏତେ ଦୂରରୁ ଆସିଲେ, ଭଦ୍ରକରୁ ଆସି ପୁରୀରେ ଦର୍ଶନ କରିବେ, ଅନୁଭୂତି କହିବେ, କ'ଣ କହିବେ, ଅନୁଭୂତି କ'ଣ?
ମୁଁ କ'ଣ କହିବି ସାର୍, ମୋର କରୋନା ଟାଇମ୍ ଥିଲା ସେଇ ସମୟରେ, ମୋ ମିସେସ୍ଙ୍କର ଡେଲିଭରି ଟାଇମ୍ ବି ସେଇ ସମୟରେ ଥିଲା। ଡକ୍ଟର କେହି ଭୟରେ ମେଡ଼ିକାଲରେ ରହୁନଥିଲେ ଆଉ ପିଜି ପିଲା ତାଙ୍କୁ ଅପରେସନ୍ କଲେ। ଅପରେସନ୍ କଲା ପରେ କ'ଣ ହେଲା ନା, ତାଙ୍କର ଯେଉଁ ଷ୍ଟିଚ୍ ପଡ଼ିଥିଲା ସେ 2 ଦିନ ଭିତରେ ଷ୍ଟିଚ୍ଟା ଖୋଲିଗଲା। ଷ୍ଟିଚ୍ ଖୋଲିଗଲା ଯେତେବେଳେ ପୁଣି ଥରେ ତାଙ୍କୁ ଷ୍ଟିଚ୍ ଅପରେସନ୍ କରାଗଲା, ଆଉ ଥରେ ରିପେୟାରିଂ କଲେ। କିନ୍ତୁ କ'ଣ ହେଲା ନା, ତାଙ୍କର ଯେଉଁ ପୋଷ୍ଟୱାଲ୍ରେ ପ୍ରୋବ୍ଲେମ୍ ପଳେଇଆଇଲା। ଯେଉଁକି ପୋଷ୍ଟୱାଲ୍ରେ ଯେଉଁ ପ୍ରୋବ୍ଲେମ୍ଟା ଆସିଲା କି ସେଇଟା କ'ଣ ହେଲା, ତାଙ୍କର ୟୁରିନ୍ଟା ଆଉ ବନ୍ଦ ହେଲାନି, ଯେଉଁକି କଣ୍ଟିନ୍ୟୁଅସ୍ ଚାଲିଲା। ଆଉ ଡକ୍ଟରଙ୍କୁ ମୁଁ ଯେତେବେଳେ ଏ ବିଷୟରେ ପଚାରିଲି କ'ଣ ପାଇଁ ଏମିତି ଇଏ ହେଲା, ସେମାନେ କହିଲେ ଆମେ କିଛି କହିପାରିବୁନି, ସେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଆପଣ ଯାଇକି ୟୁରୋ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଟ କରନ୍ତୁ। ମୁଁ ଯେତେବେଳେ ୟୁରୋ ଡିପାର୍ଟମେଣ୍ଟରେ ଗଲି, ସେମାନେ କହିଲେ କି ଆପଣଙ୍କର ଯେଉଁ ଗାଇନିଂରେ ଯେଉଁ ଆପଣଙ୍କ ମିସେସ୍କୁ ଅପରେସନ୍ କରିଥିଲେ ସେମାନେ କିଛି ଭୁଲଭାଲ କରିଦେଇଛନ୍ତି। ମୁଁ ସେଇଠୁ ବହୁତ ଇଏରେ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ଏ ବିପଦରୁ ରକ୍ଷା କର, ଆଉ ମୋର କିଛି ଇଏ ନାହିଁ। ଯାହା ଯେମିତି କରିକି ୟୁରୋ ଡିପାର୍ଟମେଣ୍ଟକୁ ଗଲି। ୟୁରୋ ଡିପାର୍ଟମେଣ୍ଟ ସେମାନେ 3 ମାସ ଟାଇମ୍ ଦେଲେ, କହିଲେ ଅବିକା ତ ଅପରେସନ୍ ତାଙ୍କର ହେଇଛି ନଗଦ ଉପରେ, ଆଉ ଆପଣ 3 ମାସ ପରେ ଆସନ୍ତୁ, ତାଙ୍କର ପୋଷ୍ଟୱାଲ୍ ରିପେୟାରିଂ ହେବ। ଛୋଟ ଛୁଆଟେ, 3 ମାସ ପର୍ଯ୍ୟନ୍ତ ସେ ୟୁରିନ୍ ଯେଉଁ ଥଳି ଲାଗିଥାଏ ସେ ୟୁରିନ୍ ଥଳି ଲାଗିକି ବୁଲିଲା କଣ୍ଟିନ୍ୟୁଅସ୍, ମାନେ ତାଙ୍କର ୟୁରିନ୍ଟା ସେ ଥେଳିକି ବି ଯାଏ ଏବଂ ପୁରା ଥେଳିକି ନ ଯାଇକି ବି ବାହାରେ ବି ଲିକେଜ୍ ହୋଇଯାଏ। ତାପରେ 3 ମାସ ପରେ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଗଲି। ଠାକୁରଙ୍କୁ ବି ଡାକୁଥାଏ, ଭଗବାନ ମୋତେ ଆଉ କଷ୍ଟ ଦିଅନ୍ତୁନି, ଏ କଷ୍ଟରୁ ମୋତେ ଉଦ୍ଧାର କରନ୍ତୁ, ମୁଁ ବହୁତ ଚିନ୍ତିତ ଏବଂ ବିବ୍ରତ ହୋଇସାରିଲିଣି, ମୋତେ ଦୁଃଖ କଷ୍ଟରୁ ଆପଣ ଟିକେ ଉଦ୍ଧାର କରନ୍ତୁ। ଏହା କହି ସେଇଠୁ ଡକ୍ଟରଙ୍କୁ ଡାକି, ଡକ୍ଟର ବହୁତ ମୁସ୍କିଲରେ ତାଙ୍କୁ ଅପରେସନ୍ କଲେ। ବହୁତ କହିଲେ ବହୁତ ମେଜର ଅପରେସନ୍, ଆପଣ ଟିକେ ଦେଖିକି ତାଙ୍କୁ ଇଏ କରେଇବେ ଆଉ ତାଙ୍କୁ ବହୁତ ରେଷ୍ଟ ବି ଦେବେ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ମୋର କହିଲେ କି ଅପରେସନ୍ ସକ୍ସେସ୍ ହେବ କି ନାହିଁ ସେଇଟା ଆମେ ବି କହିପାରୁନୁ, କାରଣ ଇଏ 3 ମାସ ଭିତରେ ଏ ଅପରେସନ୍ଟା ଏତେଟା ଇଏ ହୁଏ ନା। ଆପଣ ଠାକୁରଙ୍କୁ ଡାକନ୍ତୁ। ମୁଁ ଜଗନ୍ନାଥଙ୍କ ପାଖକୁ ସବୁବେଳେ, ସେ ପ୍ରଭୁ ଜଗନ୍ନାଥ ଆପଣ ରକ୍ଷା କରନ୍ତୁ ବିପଦରୁ, ବହୁତ ମୁଁ ବ୍ୟସ୍ତ ବିବ୍ରତ ହୋଇପଡ଼ିସାରିଲିଣି। ଆଉ ସେଇ ସମୟରେ କରୋନା ସମୟ ବି ଥାଏ, ଡକ୍ଟର ବି ବହୁତ ମାନେ ଇଏ କରିକି ଆସୁନଥାନ୍ତି, ଯେଉଁ ବଡ଼ ବଡ଼ ଡକ୍ଟରମାନେ ସେମାନେ ହସ୍ପିଟାଲକୁ ଆସୁନଥିଲେ, ଆଉ ପିଜି ପିଲାମାନଙ୍କୁ ଦାୟିତ୍ୱ ଦେଇକି ସେମାନେ କାମ କରାଉଥିଲେ, ଯାହାଦ୍ୱାରା କି ଏ ଘଟଣା ଘଟିଲା। ଯାହା ବି ହଉ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୋର ଏବେ ଠିକ୍ଠାକ୍ ହୋଇସାରିଛି।
ଏ ଜୀବନର ଏ ବିପଦ କେବେ ଆଉ ନ ଆସୁ, ପ୍ରଭୁଙ୍କୁ ପ୍ରାର୍ଥନା କର।
ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ଏ ବିପଦ ମୋର ବି ନ ଆସୁ, କିନ୍ତୁ ଯେଉଁ ଜନସାଧାରଣ ମାନେ ଯେଉଁମାନେ ଯାଉଛନ୍ତି ମେଡ଼ିକାଲ ଇଏ କରିକି ସେମାନଙ୍କୁ ଏମିତି ମାନେ ଆଉ ବିପଦ ଭଗବାନ ନ ଦିଅନ୍ତୁ କାହାରିକୁ ବି।
ଜୀବନର ଘଟଣା ଗୋଟେ ଘଟି ଯାଇଛି ଆପଣଙ୍କର, ସେ ଘଟଣାରୁ ହିଁ ଆପଣଙ୍କର ସବୁକିଛି ପରିବର୍ତ୍ତନ, ସବୁକିଛି ଭାବ ପରିବର୍ତ୍ତନ ହେଇଛି।
ଆଜ୍ଞା, ବିଲକୁଲ ବିଲକୁଲ ସାର୍, ବିଲକୁଲ ଭାବ ପରିବର୍ତ୍ତନ ହେଇଛି ଏବଂ ଭଗବାନଙ୍କ ଉପରେ ମୋର ବି ଜଗନ୍ନାଥ ଠାକୁରଙ୍କ ଉପରେ ବହୁତ ଭରସା ଆସିଯାଇଛି। ଡକ୍ଟର କହିଲେ କି ଯେଉଁ ଅପରେସନଟା ଆପଣଙ୍କର ଏଇ ଯେଉଁ operation, major operation post wall repairing, ଏ 3 ମାସ ଭିତରେ ହୁଏନି, କିନ୍ତୁ ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ଛୋଟ ଛୁଆଟା ଅଛି, ମୁଁ ୟାକୁ ଅପରେସନ୍ କରୁଛି, କିନ୍ତୁ ସକ୍ସେସ୍ ହେବ କି ନାହିଁ ସେଇଟା ମୁଁ 100% କହିପାରିବିନି। କାରଣ ଇଏ ଯେଉଁ ପୋଷ୍ଟାଲ ଅପରେସନ୍ ହୁଏ, ଏଇଟା ମାନେ ହେଉଛି 2ଥର 3ଥର ବି ଗୋଟେ ଗୋଟେ ପେସେଣ୍ଟର ବି ହେଉଛି, କିନ୍ତୁ ଏଇଟା ବି ସକ୍ସେସ୍ ହେଉନି, କଣ୍ଟିନ୍ୟୁଅସ୍ ଲାଗିକି ରହିଯାଉଛି। କିନ୍ତୁ ଆପଣ ଭଗବାନଙ୍କ ଉପରେ ଭରସା ରଖ। ମୁଁ ଶ୍ରୀ ଜଗନ୍ନାଥଙ୍କ ଉପରେ ପୁରା ଭରସା ରଖିଲି ଏବଂ ଧ୍ୟାନ ଦେଇ ତାଙ୍କୁ ଡାକିଲି, ହେ ଜଗନ୍ନାଥ, ମୋତେ ବିପଦରୁ ଉଦ୍ଧାର କରନ୍ତୁ, ଏବେ ମୁଁ ନୂଆ, ଏବେ ପୁରା ଲାଇଫ୍ ପଡ଼ିଛି, କ'ଣ କେମିତି ହେବ, ଇଏ କରିବ, ହେ ଜଗନ୍ନାଥ ମୋତେ ଉଦ୍ଧାର କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୋର ପ୍ରଥମ ଅପରେସନ୍ ସେଇ ସକ୍ସେସ୍।
ଯୋଉଠି ଡାକ୍ତର କହୁଛନ୍ତି ଏହା ସମ୍ଭବ ନୁହଁ, ଆପଣ କେମିତି ସାହସ ବାନ୍ଧିଲେ?
କ'ଣ କରିବି, ମାନେ ବ୍ୟସ୍ତ ବିବ୍ରତ, ଏମିତି ବେଡ଼୍ରେ ୟୁରିନ୍ ଭାସିଯାଏ, ଇଏ କରେ, ଥେଳି ଲାଗିଲା ପରେ ବି ଥେଳିକୁ ପୁରା ୟୁରିନ୍ ଯାଏନି, ସେଇଟା ବେଡ଼୍ରେ ଇଏ ହେଇଯାଏ। ଆଉ ଆମର ଯେଉଁ ହଗିସ୍ ପିନ୍ଧିକି ସେମାନେ 3 ମାସ କାଳ ପୁରା ଏକଦମ ଓଦା ଇଏ ହେଇକି ବହୁତ କଷ୍ଟରେ ଜୀବନଯାପନ କରିଛନ୍ତି। ଛୋଟ ଛୋଟ ଛୁଆଟା, ତାକୁ ବି ଅବହେଳା ହେଇଛି, ସିଏ ବି ଠିକ୍ ଟାଇମ୍ରେ କ୍ଷୀର ଖାଇପାରିନି, ଇଏ କରିପାରିନି। ମା ଜାଗେ, ଛୁଆ ଜାଗେ, ତାପରେ ମା ଠାରୁ କ୍ଷୀର ନେଇକି ବି ତାକୁ ଦେବାକୁ ଅଲଗା ଇଏରେ ଡବାରେ ଦେଇ ପଡ଼ିଲା, ମା ଅଲଗା ଛୁଆ ଅଲଗା, ଏଇଭଳି ମାନେ ପୁରା ଗୋଟେ ମାସ ପୁରା ଆପଣ ମାନିବାକୁ ଚାଲିବେ 3 ମାସ କାଳ ମାନେ ପୁରା ଏକଦମ ବ୍ୟସ୍ତ ବିବ୍ରତ, କିଛି ମାନେ ମୁଁ ଆଉ ନା ଖାଇବା ନା ପିଇବା ସବୁ କିଛି ମାନେ ଇଏ ହୋଇଯାଇଥିଲା।
3 ମାସ ଆପଣଙ୍କର ଏମିତି ଘାଣ୍ଟି ହେଇଯାଇଛନ୍ତି ଯେ ସେ ଦିନ ପ୍ରତି ମୁହୂର୍ତ୍ତକୁ ମନେ ରଖିଛନ୍ତି, କିନ୍ତୁ ପ୍ରଭୁ ଅଛନ୍ତି ବୋଲି ଏ ଭାବ ଆସିଗଲା।
ବିଲକୁଲ ବିଲକୁଲ, ପ୍ରତି ମୁହୂର୍ତ୍ତରେ ଇଏ ତ ଜୀବନ ସାରା ଭାବ ଆସିଗଲା କି ପ୍ରଭୁ, ଇଏ ଯେଉଁ ମାନେ ଯେଉଁ ଅପରେସନଟା ଥିଲା, ଡକ୍ଟର ବି ତାକୁ ମାନେ ସାହସ କରୁନଥିଲେ, କିନ୍ତୁ ଆମେ ପ୍ରେସର କରିବାରୁ ସେଟାକୁ କଲେ, ଆଉ ଆମ ଜଗନ୍ନାଥଙ୍କ ଦୟାରୁ ଅପରେସନ ବି ବହୁତ ସକ୍ସେସଫୁଲ ହେଲା।
ହଉ, ପ୍ରଭୁଙ୍କୁ ଡାକି ତ ସବୁ ଆଗେଇ ଗଲେ, ତେଣୁକରି ସେ ନିଶ୍ଚିତ ବିପଦମୁକ୍ତ ହେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୀବନର ବିପଦ ଆସିବ, ଜୀବନର ବିପଦମୁକ୍ତ ହେବା ପାଇଁ ପ୍ରଭୁ ଅଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମହେଶ୍ୱର ସାହୁ। ମୁଁ ପୁରୀ ଜିଲ୍ଲା ଏଇ ବନ୍ଧମୁଣ୍ଡା, ବଳଙ୍ଗା ବନ୍ଧମୁଣ୍ଡାରୁ ଆସିଛି। ମୁଁ ଠାକୁର ଦର୍ଶନ କରି ଆସିଥିଲି। ଝିଅ ଏଠି ପାଠ ପଢ଼ୁଛି ମୋର ରହିକି। ମହେଶ୍ୱର ସାହୁ।
ମହେଶ୍ୱର ସାହୁ, ଆପଣ ଆସିଲେ କୋଉଠୁ? ବଳଙ୍ଗା।
ଆଜ୍ଞା, ବଳଙ୍ଗା ପାଖରେ ବନ୍ଧମୁଣ୍ଡା।
କୁହନ୍ତୁ ତେବେ, ବଳଙ୍ଗାରୁ ଯେତେବେଳେ ଆପଣ ଆସି ପହଞ୍ଚିଲେଣି, ଝିଅ ପାଠ ପଢୁଛି, ତେଣୁକରି ଝିଅ ପାଇଁ ଅନେକ ଥର ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଆପଣ ପାଉଥିବେ।
ଆଜ୍ଞା, ନିଶ୍ଚୟ। ମୋର ଝିଅ ପାଇଁ ନୁହେଁ, ମୁଁ ଆଗରୁ ବହୁତ 500 ଥର 1000 ଥର ଆସିଲାଣି, ଠାକୁରଙ୍କୁ ଦର୍ଶନ କରିସାରିଲାଣି। ମୁଁ ଠାକୁରଙ୍କୁ ଭରସା କରିଛି। ଆଉ ଠାକୁର ଆଜ୍ଞା,
ଠାକୁରଙ୍କୁ ଭରସା କରିଛନ୍ତି, ସେ ଭରସା ଯୋଗ୍ୟ ଠାକୁର ପ୍ରଭୁ ଜଗନ୍ନାଥ।
ନିଶ୍ଚୟ ଆଜ୍ଞା।
କୋଉଦିନ ଏମିତି ଘଟଣା ଘଟିଲା, ଭରସାଟା ଆହୁରି ବଢିଗଲା ଆପଣଙ୍କର?
ମୁଁ ଆଗରୁ ବ୍ୟବସାୟ କରୁଥିଲି। ମୁଁ ଖାଲି ଆଇଏସି ପଢ଼ିଥିଲି, ଆଇଏସି ପଢ଼ିଥିଲି। ମୋର କିନ୍ତୁ କ୍ୟାରିୟର ଭଲ, ଫାର୍ଷ୍ଟ କ୍ଲାସ୍ ଥିଲା ମାଟ୍ରିକ। ମୁଁ ଚାକିରି ପାଇଲିନି। ମୋ ସାଙ୍ଗମାନେ ସମସ୍ତେ ଚାକିରି ପାଇଲେ, ମୁଁ ଭାରି ମନ ଦୁଃଖରେ ଥାଏ। ବ୍ୟବସାୟ, ଛୋଟ ଛୋଟ ବ୍ୟବସାୟ କରୁଥିଲି। ସେ ଆମ ସାନ ଭାଇ ଦୋକାନ ଜଣେ ଆସି ପହଞ୍ଚିଲେ, କହିଲେ, ତମ ଭାଇ କ'ଣ କରୁଛି? ନା, ଭାଇ ପାଠ ପଢ଼ିଛି କିନ୍ତୁ ଚାକିରି କରିନି। ନା, ସେ ତାର ତ ଚାକିରି ହେଇକି ଅଛି, ସେ କାହିଁ ଏଠି ଦୋକାନରେ ବସିଛି? ସେ ଆଜି ଯାଉ, ସେ ଆଜି ଯାଉ, ସେ ତାର ଚାକିରି ସାର୍ଟିଫିକେଟ୍ ଆଣିବ, ପାଠ ପଢ଼ିବ, ଚାକିରି କରିବ। ଚାକିରି ତାର ହେଇକି ଅଛି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ସେ ଏମିତି କହିଲେ। ମୁଁ ତା ପରଦିନ ବାହାରିଲି ସେ ପାଠ ପଢ଼ିବା ପାଇଁ। ପାଠ ପଢ଼ିଲି ଏବଂ ସାଙ୍ଗେ ସାଙ୍ଗେ ପାଠ ପଢ଼ା ରେଜଲ୍ଟ ନ ବାହାରୁ ପୋଷ୍ଟ ବାହାରିଥିଲା। ମୁଁ ଏଥିରୁ ପୋଷ୍ଟିଂ ପାଇଁ ଆପ୍ଲାଏ କଲି, ପୋଷ୍ଟ ପାଇଁ ଆପ୍ଲାଏ କଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ ପାଇଗଲି ଚାକିରି। ଆଉ ମୋ ସଂସାର ଭଗବାନ ରଖିଦେଲେ। ମୁଁ ଠାକୁର ସବୁବେଳେ ମାନେ, ଆଉ ଠାକୁରଙ୍କ ବିଷୟରେ ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ମୁଁ ସମସ୍ତଙ୍କୁ କୁହେ ଜଗନ୍ନାଥ ଅଛନ୍ତି ବୋଲି। ଆଉ ଏଇ କଥା ସମସ୍ତଙ୍କୁ ଜଣାଏ। ମୋର ମାନେ ମୁଁ ପାଇବା କଥା ନୁହେଁ, କିନ୍ତୁ ମୁଁ ଠାକୁରଙ୍କ ଯୋଗୁଁ ମୁଁ ଆଜି ପାଇଛି।
ଠାକୁରଙ୍କୁ ପାଇବା ସେ ଦିନକୁ ଆପଣ ଭୁଲି ନାହାନ୍ତି, କହୁଛନ୍ତି ଠିକ କଥା, କିନ୍ତୁ ଗୋଟେ ବିଶ୍ୱାସ ଆସିଗଲା ଯୋଉଠି ଆପଣ କହୁଥିଲେ ନାଇଁ ମୋର ହବନି, ହାରି ଯାଉଥିଲେ।
ଆଜ୍ଞା
ସବୁ ସାଙ୍ଗମାନଙ୍କୁ ଦେଖି ମନ ଭିତରେ ଆହୁରି ଫ୍ରଷ୍ଟ୍ରେସନ ଆସୁଥିଲା କି ମନ ଦୁର୍ବଳ ହେଇଯାଉଥିଲା।
ଆଜ୍ଞା।
କେହି ଯୋଉ ଜଣେ କହିଲେ, ସେ ଜଣକ କିଏ ହେବେ ବୋଲି ଭାବୁଛନ୍ତି?
ମୁଁ ତାଙ୍କୁ ଚିହ୍ନିନି। ମୁଁ ଭାବୁଛି ସେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଆସି ମୋତେ କହିଲେ, ତମ ଚାକିରି ହେଇକି ଅଛି, ତମେ କାହିଁ ଘରେ ବସିଛ? ତମେ ଚାକିରି କରିବ, ନିଶ୍ଚୟ ଚାକିରି କରିବ। ସେ ଚାକିରି ମୁଁ ପାଇଲି। ତାପରେ ସାଙ୍ଗେ ସାଙ୍ଗେ ମୋର ପାଠପଢ଼ା ସରିଲା। ଆଉ ପାଠପଢ଼ା ସରୁ ସରୁ ରେଜଲ୍ଟ ବାହାରିବା ପୂର୍ବରୁ ହିଁ ପୋଷ୍ଟ ବାହାରିଥିଲା। ଆଉ ସାଙ୍ଗେ ସାଙ୍ଗେ ମୁଁ ପୋଷ୍ଟିଂ ପାଇଗଲି। ଆଉ ଠାକୁର, ମୁଁ ବିଶ୍ୱାସ କରେ ଜଗନ୍ନାଥଙ୍କୁ, ଠାକୁର ମୋତେ ରକ୍ଷା କଲେ, ମୋ ସଂସାର ରକ୍ଷା କଲେ।
ସେଇଥିପାଇଁ ଆପଣ ଆଖିରେ ଆଖିଏ ଲୁହ ନେଇକି ଆସିଥିଲେ, ଏଇ ଦିନକୁ ଅପେକ୍ଷା କରିଥିଲେ।
ଆଜ୍ଞା, ମୁଁ ଏଇ କଥା କହିବି ବୋଲି ସମସ୍ତେ ଆଗରେ କହିବା ପାଇଁ ଯେ ଜଗନ୍ନାଥ ଅଛନ୍ତି, ଆଉ ଯିଏ ବିଶ୍ୱାସ ରଖେ ସିଏ ହିଁ ପାଇଛି, ଯିଏ ବିଶ୍ୱାସ ନ ରଖିଛି କେବେ କିଛି ପାଇପାରିବନି।
ହଉ, ଧନ୍ୟବାଦ, ଧନ୍ୟବାଦ ଦେବି ଆପଣଙ୍କୁ। ବିଶ୍ୱାସ ରଖିଛି ଯିଏ ସେ ପ୍ରଭୁଙ୍କୁ ପାଇଛି, ବିଶ୍ୱାସ ରଖିଛି ଯିଏ ସେ ମାର୍ଗକୁ ପାଇଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ। ପଛକୁ ଟିକେ ଠିଆ ହୁଅନ୍ତୁ। ସେଇଠି ଆପଣଙ୍କ ନାଁ ଟିକେ କହିବେ?
ଶରତ ଚନ୍ଦ୍ର ପଣ୍ଡା, ବ୍ରହ୍ମପୁର, ଗଞ୍ଜାମ।
ଘର? ଆଚ୍ଛା, ହାତ ଟିକେ ତଳକୁ କଲେ ଭଲ ହବ। ଖୋଲି ଦିଅନ୍ତୁ ହାତ। କ'ଣ କରନ୍ତି ପଣ୍ଡା ବାବୁ ଆପଣ?
ମୁଁ ରିଟାୟାର୍ଡ ପର୍ସନ ଆଜ୍ଞା, ଚାକିରି କରିଥିଲି, ରିଟାୟାର୍ଡ ଅଛି ବର୍ତ୍ତମାନ।
ଯେ କୋଉଠି ଚାକିରି କରିଥିଲେ, ରିଟାୟାର୍ଡ ହେଲେ?
MCL Talcher ଆଜ୍ଞା।
ଆଚ୍ଛା, ଆପଣ ଟିକେ ସାମ୍ନାକୁ ଅନେଇ ପାରିବେ?
ଆଜ୍ଞା, କୁହନ୍ତୁ।
ପାରିପାରିବେ?
ଆଜ୍ଞା।
ଆଚ୍ଛା, ଆପଣ ଟିକେ ବିଚଳିତ, ବିବ୍ରତ, ଅସ୍ଥିର ଟିକେ ଅଛନ୍ତି।
ଆଜ୍ଞା।
କଣ ପାଇଁ?
ଅନ୍ତର୍ଯାମୀ ନାରାୟଣ ଦୁଃଖ ଦେଇଛନ୍ତି, ସେ ଦୁଃଖ ମୋଚନ ପାଇଁ ଆସିଛି ଏବଂ ମୁଁ ମୋ ଅନୁଭୂତି କଥା କହୁଛି। ମୋ ମାଆଙ୍କୁ ନେଇକି ମୁଁ କାର୍ତ୍ତିକ ମାସରେ ଆସିଥିଲି ମାସକ ପାଇଁ। ଗୋଟେ ବାକ୍ସଟେ ମୁଣ୍ଡେଇଥିଲି ମୁଣ୍ଡରେ, ପୁରୀ ଷ୍ଟେସନରେ ଗୋଡ଼ ଖସିଗଲା ଗୋବର। ମୋ ମା କହିଲେ ମୋ ପୁଅ ମରିଗଲା। ମୋତେ କିଏ କହୁଛି ନା ନା କିଛି ହେଇନି ପୁଅର, କିଛି ହେଇନି। ମୋତେ ଜଗନ୍ନାଥ କହିଲେ ନାଇଁ କିଛି ହେଇନି, ତୁ ଉଠେ ନେଇକି ଯା। ମୋ ମାଆଙ୍କୁ ନେଇକି ଆସିଲି। ପ୍ରତ୍ୟେକ ବର୍ଷ ମାଆଙ୍କୁ ନେଇକି 12 ବର୍ଷ ଆସେ। ଜଗନ୍ନାଥର ଅତୁଟ ବିଶ୍ୱାସ, ସ୍ୱୟଂ ପରମ ବ୍ରହ୍ମ ମର୍ତ୍ତ୍ୟ ବୈକୁଣ୍ଠରେ ବିଜୟ କରିଛନ୍ତି। ଆମେ ଆଧ୍ୟାତ୍ମିକ ସନାତନ ଧର୍ମ ଲୋକ ଆମେ।
ନାଇଁ, ନିଶ୍ଚିତ ଆପଣ ନୁହନ୍ତି, ପ୍ରଭୁଙ୍କ ଭାବରେ ଯିଏ ପଡ଼ିଛି ସେ ଧର୍ମାବଲମ୍ବୀ ହେଇଛି। ଖାଲି ସନାତନ ଧର୍ମ ନୁହେଁ, ସମସ୍ତେ ଏ ଧର୍ମକୁ ଯିଏ ଆସିଛି ପ୍ରଭୁଙ୍କୁ ପାଇଛି।
ଆମ ସ୍ୱାମୀ ଜଗନ୍ନାଥ ସ୍ୱାମୀ।
ଆପଣ ଯେତେବେଳେ ଅନୁଭୂତିର କାର୍ଯ୍ୟକ୍ରମ ଆଂଶିକ ଟିକେ କହିଲେ, ଗୋଡ଼ ଖସିଗଲା, ବାକ୍ସ ମୁଣ୍ଡେଇଥିଲେ, ସେଟା ପୂର୍ଣ୍ଣାଙ୍ଗ କରୁନାହାନ୍ତି?
ଆଜ୍ଞା, ତାପରେ ଆଜ୍ଞା ମା କହିଲେ ମୋ ପୁଅ ପଡ଼ିଗଲା, କ'ଣ ହେଇଗଲା?
ପୂର୍ଣ୍ଣାଙ୍ଗ ହେଲାନି ଏପର୍ଯ୍ୟନ୍ତ।
ସେଠି ମୋତେ କିଏ କହୁଛନ୍ତି ନା ନା କିଛି ହେଇନି, କିଛି ହେଇନି, ଉଠି ପଡ଼େ ଉଠି ପଡ଼େ। ମୁଁ ଉଠି ପଡ଼ିଲି ଆଜ୍ଞା, ମୋର କିଛି ହେଇନି ଆଜ୍ଞା। ସେଇ ବାକ୍ସ ମୁଣ୍ଡେଇକି ଆସିଲି ଆଉ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ।
କେତେ ବର୍ଷ ଇଏ ତଳର ଘଟଣାଟି ଆପଣଙ୍କର?
1990 ମସିହା କଥା କହୁଛି ଆଜ୍ଞା।
1990ରୁ 2025 ହେଇଗଲା।
ଆଜ୍ଞା।
ସେ ଗୋଟିଏ ଅନୁଭୂତି ଆପଣଙ୍କର?
ନା, ଆହୁରି ଅନେକ ଅନୁଭୂତି। ମୁଁ ପ୍ରତ୍ୟେକ ବର୍ଷ ଚାରିଥର ପୁରୀ ଆସେ, ଜଗନ୍ନାଥଙ୍କ ନୂତନ ରୂପରେ ଦର୍ଶନ କରେ ଯେତେବେଳେ ଆସେ।
ଯେତେବେଳେ ଆପଣ ଅନେକ ଥର ଆସନ୍ତି ଦର୍ଶନ ପାଇଁ, କେବଳ ଏଠିକି ସମସ୍ତେ ଆସନ୍ତି।
ଆଜ୍ଞା। ଆଜ୍ଞା।
ଗୋଟିଏ ଯେମିତି କହିଲେ ମାଙ୍କ ସହିତ ଅନୁଭୂତି, ସେମିତି ଆଉ ଗୋଟେ ଜୀବନର ନିଜସ୍ୱ ଅନୁଭୂତି, ସେମିତି ନିଜର କ'ଣ ପରିସ୍ଥିତି ହେଇଥିଲା ଆଉ ଗୋଟେ କହିଲେ।
ଆଜ୍ଞା। ଯେକୌଣସି ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ଡାକିଛି ଆଜ୍ଞା। ଅନେକ ଦୁଃଖ ଆସିଛି ମୋତେ, ସ୍ୱାସ୍ଥ୍ୟଗତ ଅସୁବିଧା ଗୋଟେ ହେଇଛି, ଆକ୍ସିଡେଣ୍ଟ ହେଇଛି, ପ୍ରଭୁ ବଞ୍ଚେଇ ଦେଲେ ମୋତେ, ଗୋଡ଼ଟା ଆକ୍ସିଡେଣ୍ଟ ହେଇଛି।
ସେଇ ଯୋଉ କଥାଟା କହିଲେ ଆପଣ ସମ୍ପୂର୍ଣ୍ଣ କଲେ ଭଲ ହବ।
ଆଜ୍ଞା। ଆଜ୍ଞା।
ଆକ୍ସିଡେଣ୍ଟ ହେଲା, କୁଆଡ଼େ ଯାଉଥିଲେ, କାହା ସହିତ ଆକ୍ସିଡେଣ୍ଟ, କେତେ କ'ଣ କ୍ଷତି ହେଲା, ଏ ପ୍ରଭୁ ବଞ୍ଚେଇଲେ, ଏହାକୁ ପୁରା କହୁନାହାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଗୋଡ଼ଟି ଆଜ୍ଞା ଗୋଟେ ଗାଡ଼ି ଆସି ବାଡ଼େଇ ଦେଲା, ଗୋଡ଼ଟି ଭାଙ୍ଗିଗଲା। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ତୁମ କାମରେ ଯାଉଛି, ଏ କଥା ହେଲା, କିଛି ହେଲାନି ଆଜ୍ଞା। ମାସେ ପଡ଼ିଲି ଭୁବନେଶ୍ୱର, କିନ୍ତୁ ଭଲ ହେଇଗଲି ପ୍ରଭୁଙ୍କର। ଯେତେବେଳେ ଚାହିଁଛି ପୁରୀ ଆସିବା ପାଇଁ ଜଗନ୍ନାଥ ପାଖକୁ ଆସିଛି। ଏମିତି ମୋତେ ଡୋରି ଲାଗିଛି ଆଉ ସବୁବେଳେ
ସେଇ ଡୋରିରେ ଆପଣ ବାନ୍ଧି ହୁଅନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କୁ ଧନ୍ୟବାଦ ଦେବି।
ଅନ୍ତର୍ଯାମୀ ଦୁଃଖ ଆଜ୍ଞା ଦେଇଛନ୍ତି, ଦୁଃଖ ମଧ୍ୟ।
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପ୍ରକୃତରେ ସେଇ ଭାବ ଭାବଗ୍ରାହୀଙ୍କର ରହେ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ?
ଆରତୀ ସାମଲ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା, ପଟ୍ଟାମୁଣ୍ଡାଇ ଘର।
ହଉ ମା, ଦାଣ୍ଡ ତ ଆଜି ଦ୍ୱାର, ଆଜି ପ୍ରଭୁଙ୍କର ଗହଳି। ଆଉ ଟିକେ ପାଖକୁ ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ, ସାମ୍ନାକୁ ଅନେଇବେ। ସବୁ ଭକ୍ତ ଆସୁଛନ୍ତି, ଅନୁଭୂତି କହୁଛନ୍ତି, ଆପଣ ବି ଇଚ୍ଛା ହେଲା, ସେ ଭକ୍ତମାନେ ବି ଆପଣ ଯେମିତି ଅପେକ୍ଷା କରିଛନ୍ତି, ଭକ୍ତମାନେ ବି ଅପେକ୍ଷା କରିଛନ୍ତି। ସେ ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ।
ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା। ଶ୍ୱଶୁରଙ୍କ ଦେହ ବହୁତ ଖରାପ ଥିଲା। ସବୁ କନ୍ଦାକଟା କରିକି ସବୁ ଘର ଭିତରେ ଥାଆନ୍ତି। ମୁଁ ଥିଲି ଅଲଗା ଗୋଟେ ରିଲେଟିଭଙ୍କ ଘରେ। ସାଙ୍ଗେ ସାଙ୍ଗେ ଖବର ଗଲା ଯେ ଏମିତି ବାପାଙ୍କ ଦେହ। ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ମୁଁ କହିଲି ଭାଗବତ ବହି ଆଣେ, ପ୍ରଭୁ ଜଗନ୍ନାଥ ତମେ ଏକା ଭରସା। ସମସ୍ତଙ୍କୁ ଆମେ ଫୋନ୍ କଲୁ। ଏବେ ବି ବାପା ଭଲ ଅଛନ୍ତି, ଜଗନ୍ନାଥଙ୍କ ଦୟାରୁ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି। ଆଉ ଗୋଟେ ଅନୁଭୂତି କହିବି। ସମୁଦ୍ର କୂଳରେ ପୁଅ ଭୁବନେଶ୍ୱରରେ ପଢ଼ୁଥାଏ, ମୁଁ ଗାଁରୁ ଆସିଥାଏ ପୁରୀ। ମୁଁ କହିଲି ପୁଅ ସୁଇଚ୍ ଅଫ୍ କରିଦେଇକି ଆଇଲି। ଆଉ ଛୁଆ ଲୋକ ଆସିଥିଲେ କେତେ ଖୁସି ହେଇଥାନ୍ତା, କିନ୍ତୁ ଆସିକି ଜଗନ୍ନାଥଙ୍କୁ ଡାକି ସମୁଦ୍ର କୂଳରେ ଦି ଟୋପା ଲୁହ ବୋହି ଦେଇକି ଆସିକି ଦେଖିଲାକୁ ବଡ଼ ଦାଣ୍ଡରେ ପୁଅ ପୁରୀ ଆସିଛି। ଜଗନ୍ନାଥଙ୍କ ବହୁତ ଅନୁଭୂତି ଅଛି। ଆଉ ଭଗବାନ ଯେତେବେଳେ ଡାକିଛି ଭଗବାନ ସେତେବେଳେ ଶୁଣିଛନ୍ତି।
ଭଗବାନ ତ ବସିଛନ୍ତି କେବଳ ଭକ୍ତମାନଙ୍କ କଥା ଶୁଣିବାକୁ।
ସ୍ୱାମୀ ସବୁବେଳେ ଜଗନ୍ନାଥ ମନ୍ଦିର ଯାଆନ୍ତି, ସବୁବେଳେ ଏନି ଟାଇମ୍
ନାଇଁ, ନିଶ୍ଚିତ ଭାବରେ ଆପଣ ସେଇ କଥା କହୁଛନ୍ତି।
ପତିତପାବନ ମନ୍ଦିର ସବୁଦିନ ଯାଇକି ପ୍ରାର୍ଥନା ସ୍ୱାମୀ ଯାଆନ୍ତି ପ୍ରତ୍ୟେକ ଦିନ।
କିଏ ଯାଆନ୍ତି?
ଆଉ ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ସବୁଦିନ ଆମେ ଜଗନ୍ନାଥଙ୍କୁ ଡାକୁ। ଅନୁଭୂତି ସବୁଦିନ ମୁଁ ଦେଖେ, ମୁଁ ଯଦି ଦାଣ୍ଡରେ ଥାଏ ବି, ମାନେ ପତାକା ଲାଗି ହେଲା ବେଳେ ମୋତେ ଜଣା ପଡ଼ିଯାଏ ଯେ ପତାକା ଲାଗି ହେଲାଣି। ମୁଁ ଦୌଡ଼ିକି ପଳେଇ ଆସିକି ପତାକା ଲାଗି ଦେଖେ। ଆଉ ଏମିତି ଗୋଟେ ଦିନ ନାହିଁ ଯେ ସେ ପତିତପାବନ ମନ୍ଦିରରେ ପ୍ରାର୍ଥନା ନ କରନ୍ତି ବୋଲିକି। ଆଉ ଭଗବାନ ତାଙ୍କ ଦୟାରୁ ବହୁତ ଭଲରେ ବି ରଖିଛନ୍ତି।
ପ୍ରଭୁଙ୍କ ତ ଦୟା ହବ। ଆପଣ ଯେତେବେଳେ କହୁଛନ୍ତି ପ୍ରଭୁଙ୍କ ଦୟା କଥା, ଯିଏ ପ୍ରତିଦିନ ପ୍ରଭୁଙ୍କୁ ଦର୍ଶନ କରିଥାଏ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଥାଏ, ସେ ତ ଦୟାର ପାତ୍ର ନିଶ୍ଚିତ ଭାବରେ ହବ।
ଛୋଟବେଳରୁ ସବୁଦିନେ, ଛୋଟବେଳରୁ ସେ ସବୁଦିନ ଭଗବାନ ଆଧ୍ୟାତ୍ମିକ ମାର୍ଗର ଲୋକ। ପ୍ରତ୍ୟେକ ଦିନ ସେ ପ୍ରାର୍ଥନା ଯୋଉଠି ଥିବେ, ମାନେ ସେ ଯାଇକି ପ୍ରାର୍ଥନା କରିକି ଆସିବେ। ଆଉ ଆମ ଘରେ ତ ଏନି ଟାଇମ୍ ଠାକୁର ପୂଜା। ସକାଳୁ ସେ ଉଠିବେ, ଆଗେ 2 ଘଣ୍ଟା ଠାକୁର ଘରେ ଗୀତା ଭାଗବତ ତାଙ୍କର ପଢ଼ି, ବିଷ୍ଣୁ ସହସ୍ରନାମ ପଢ଼ାପଢ଼ି କରିକି।
ଖାଲି ତାଙ୍କ କଥା କହିଲେ,
ମୁଁ ବି ସାର୍ ପୂଜା କରେ।
ନିଜର କଥା ଆପଣ କ'ଣ ବ୍ରତ କରନ୍ତି କହିଲେ?
ସାର୍, ମୁଁ ଯେତେ ଓଷା ପଡ଼େ ଆମର ଲକ୍ଷ୍ମୀ ପୂଜା, ଘରର ଯେତେ ସଂକ୍ରାନ୍ତି, ହୋମ କତୁରୁ ଆରମ୍ଭ କରିକି ମୁଁ ଗୀତା, ଭାଗବତ, ଲକ୍ଷ୍ମୀ ପୁରାଣ ପ୍ରତ୍ୟେକ ଦିନ ମୁଁ ପଢ଼େ ଘରେ।
ହଉ, ସେଇ ଧର୍ମ ଗ୍ରନ୍ଥ ପଢ଼ନ୍ତୁ। ଧନ୍ୟବାଦ ଦେବି ଆପଣ।
ଛୁଆ ବି ସବୁ।
ପ୍ରକୃତରେ ସେଇ ପିଲାମାନେ ଯେତେବେଳେ ଆସନ୍ତି, ପିଲାମାନେ ମଧ୍ୟ ବାପା ମାଆଙ୍କଠୁ ଶିକ୍ଷା ପାଇଥାନ୍ତି। ଘର ଯେମିତି ହେଇଥାଏ, ପିଲାମାନେ ମଧ୍ୟ ସେମିତି ହେଇଯାଆନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଆସନ୍ତୁ। ନା କ'ଣ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହୀରାମଣି ସାହୁ, ବାଲେଶ୍ୱରରୁ ଚାନ୍ଦିପୁରରୁ ଆସିଅଛି।
ଦୀର୍ଘ ସମୟ ଆପଣ ଠିଆ ହେଲେ ନା, ପାଳି କେତେବେଳେ ପଡ଼ିବ ଚିନ୍ତା କରୁଥିଲେ।
ନିହାତି ନିହାତି, ମୁଁ ସେଟା କହିବି ବୋଲିକି ଏତେ ବାଟ ପଢ଼ିକି ଆସିଛି ଆପଣଙ୍କ ପାଖକୁ।
ଯାହା ହଉ, ଭଲ ଲାଗିଲା ଆପଣ ଅନୁଭୂତି କହିବା ପାଇଁ ଆଗ୍ରହ ରଖୁଛନ୍ତି।
ନା, ଟିଭିରେ ମୁଁ ଦେଖି ବହୁତ ସମୟ ଆପଣଙ୍କ କଥା ଭାବିବି, ବହୁତ କାନ୍ଧେ। ମୁଁ ଏବେ ଷ୍ଟେଜରେ କେମିତି ପହଞ୍ଚିବି ପଦେ କହିବା ପାଇଁ ବହୁତ ଟିଭି ଆଗରେ ବସିକି କାନ୍ଦୁଥାଏ।
କ'ଣ କହିବେ ତାହେଲେ ଆଜି? ଅନୁଭବଟେ ନେଇକି ଆସିଛନ୍ତି ମନକୁ ବାନ୍ଧିକି, କ'ଣ କୁହନ୍ତୁ?
କହିବାର କାରଣ ହେଉଛି, ଏଇ ଯେଉଁ 2023 ଜୁନ୍ 2 ତାରିଖ ଯେଉଁ ବାହାନଗାର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମୋ ପୁଅ ଚେନ୍ନାଇ ଯାଇଥିଲା। ସେ ଆସିଥିଲା ଘରକୁ 15 ଦିନ ତଳର ଟିକଟ କରିଛି, ମୁଁ ଚେନ୍ନାଇ ପଳେଇବି 2 ତାରିଖ। ଏମିତି ଟିକଟ କରିକି ଆସିଛି, ତା କିଛି ଦିନ ଯାଇଛି, କହିଲା ବୋଉ ମୁଁ ପୁରୀକି ଯିମି, ମୁଁ ଚେନ୍ନାଇ ଯିମିନି। ମୁଁ କହିଲି ହଉ, ତୁ ଗୋଟେ କାମ କର, ଏଇଥର ଟିକଟ କରିଦେଇଛୁ, କ୍ୟାନସେଲ୍ କରିବୁ ନା, ତୁ ପୁରୀକି ନା ଚେନ୍ନାଇ ପଳା, ଆଉ ଥରେ ଆସିଲେ ପୁରୀକି ଯିବୁ। ଦେଇ ତା ଭେଣେଇ କଥାରେ ସେ କଥା କହିଲା, ତା ଭେଣେଇ ଆଉ କିଛି ତା ନ କହିଲା, ତାର ସାହସ ହେଇଗଲା। ଗୁରୁବାର ଦିନ ଟିକଟ କ୍ୟାନସେଲ୍ କରି ସନ୍ଧ୍ୟାରେ ପଇସା ଘୁରେଇଛି, ଶୁକ୍ରବାର ଦିନକୁ ଏଇକି ଆସି। ତାହେଲେ ପ୍ରଭୁ ମୋତେ ରକ୍ଷା କରିନାହାନ୍ତି, କିଏ କରିଛନ୍ତି? ତାହେଲେ ସେ ଛୁଆ ଏମିତି କୌଣସି କାରଣରୁ ବନ୍ଦ ହେଲାନି ଯେ ମୁଁ ପୁରୀକି ଯିବି ବୋଲି କଥା କହିକି କାଳିଆର ନାଁ ଧରିକି ସେ ବନ୍ଦ ହେଲା। ସେଟା ଗୋଟେ ଅନୁଭୂତି। ଦୁଇର ଅନୁଭୂତି ହେଲା, ମୋ ଝିଅର 25 ବର୍ଷର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବାଲେଶ୍ୱର MRI କରିକି ଦେଖିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାକୁ ଡାଇରେକ୍ଟ ଭୁବନେଶ୍ୱର ନେଇକି ପଳେଇ ଆଇଲେ। ଭୁବନେଶ୍ୱର 8 ଦିନ ତାକୁ ଆଇସିୟୁରେ ରଖାଗଲା। ଡାକ୍ତର କହିଲା ଗୋଟେ କାମ କରନ୍ତୁ, ଯଦି ତାର ସିରିୟସ୍ କେସ୍ ହେଇଥିବ ତେବେ ଅପରେସନ୍ ହେବ, ଯଦି ମାଇନର କେସ୍ ହେଇଥିବ ତେବେ ମେଡ଼ିସିନରେ ତାକୁ ମେଲ୍ଟ କରାଯିବ। ଜଇଁ ସେଠି ମୋତେ ଫୋନ୍ କରି କହିଲେ, ବୋଉ ଡାକ୍ତର ଏଇଭଳିଆ ପରିସ୍ଥିତି କଥା କହୁଛନ୍ତି, ତୁମେ ଗୋଟେ କାମ କର, ଠାକୁରଙ୍କୁ ଡାକ। ମୁଁ ତତେ ହଣିକି ଯାଇକି ଗାଧେଇ ପାଧେଇ ଉଦା ମୁଦା ହେଇକି ଆସିକି ଠାକୁର ଥରେ ଦୀପ ଜାଳୁଛୁ ଯେତେ ଦୂର, ଠାକୁରଙ୍କୁ ଡାକୁଛୁ ସେତେ ଦୂର, ହେ ପ୍ରଭୁ ମୋ ଛୁଆକୁ ତୁ ଯେ ରକମ ନେଇକି ଯାଇଛୁ ସେ ରକମ ଆଣି ଫେରେଇବୁ, ନହେଲେ ଗୋଟେ ଛୁଆ କୋଳରୁ ଗୋଟେ ମାଆକୁ ତୁ ହଟେଇ ନେବୁ। ଯଦି ମୋ ଛୁଆକୁ ଭଲରେ ଫେରେଇବୁ ତେବେ ମୁଁ ଯିମି, ଯାଇକି ନେତ ଚଢ଼େଇକି ମୋ ଝିଅ ନାଁରେ ଘରକୁ ଆସିବି, ସେ ଠାକୁର ମୋର ଛୁଆଙ୍କୁ ଫେରେଇ ଆଣନ୍ତୁ କହିକି ସଣି କରି ରଖିଥିନି। ପୁଣି ଏଇ 2-3 ଦିନ ତଳର ଝିଅର ଫେର ସେନ୍ସଲେସ୍ ହେଲା, ହଠାତ୍ ସେନ୍ସଲେସ୍ ହେଲା। ଫେର ଜଇଁ ମୋତେ ଫୋନ୍ କରି କହିଲେ, ମୁଁ କହିଲି ହଉ ଥରେ ଆଉ ଥରେ ନେଇଯିବା, ଯାଉ ଚେକ୍ କରିଦେବା, କରି କୁରାକି ସେ ବାଟେ ଯିବା, ନେତ ଚଢ଼େଇକି ଏକାଥରେ କାମ ଘୋଷି ଦେଇକି ଆଇବା। ଏଇ ଆସିଥିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ଡାକ୍ତର ଚେକ୍ କରିକି ଆସିକି ନେତ ଚଢ଼େଇକି ବାହାରିଲେଣି, ଆମେ ଚାଲିଯିବା। ମୁଁ ସେଟା କହିନି, ମୁଁ କହିଲି କେଇଠି ଅନୁଭୂତିଟା ହେଉଛି, ମୁଁ ବୋଧେ ଅନୁଭୂତି ଜଣେଇବି। ମୁଁ କାରଣ ଠାକୁରଙ୍କର ଭକ୍ତ, ମୁଁ ଠାକୁର ପୂଜା କରେ, ଜଗନ୍ନାଥଙ୍କୁ ଭକ୍ତ କରେ, କହିବା କଥା ନିଏ, କାହିଁକିନା ପ୍ରଭୁ ସେଟା ବାଧ୍ୟ ହେବେ, କରୁଛୁ ତ କରୁଛୁ, କାହିଁକି କେତେ ଗାଇ ବୋଲୁଛୁ। ସେଇଥିପାଇଁ ଠାକୁରଙ୍କ ମନ ଅନ୍ତର ଥାଉ, ବାଷ୍ଟ କରିବା ଦରକାର ନାହିଁ। କିନ୍ତୁ ଏଇ ଛୁଆଙ୍କର ଦୁଇଟା ଅନୁଭୂତି ଥିଲା, ମୁଁ ସେଇଥିପାଇଁ ପଢ଼ି ପଢ଼ିକି ଏତେ ବାଟକୁ ଆସିଛି।
ପ୍ରକୃତରେ ଭକ୍ତି କଥା କହିବା କଥା ନୁହେଁ, ଯାହା କହିଲେ ସତ୍ୟ। ଯାହା ପ୍ରଭୁଙ୍କ କରୁଣା ପାଇଛି ତାହା ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ନ କହିଲେ ମନ ଶାନ୍ତି ହେବ।
ସେଇଥିପାଇଁ ତ ଆସିବା ପାଇଁ ମୁଁ ଆସିଛି, ମାନେ ନିହାତି ନ କହିଲେ ମୋ ଆତ୍ମା ଶାନ୍ତି ପାଇବନି, ତେଣୁ ମୁଁ ନିହାତି କହିମି। ଆଉ ଝିଅ ଜୋଇଁ ସେପଟେ ବସିଛନ୍ତି, ମୁଁ କହିଲି ନା ଯାଇକି।
ହଉ, ଆତ୍ମା ଶାନ୍ତି ପାଏ ପ୍ରଭୁଙ୍କ ଦର୍ଶନରେ, ଆତ୍ମା ଶାନ୍ତି ପାଏ ପ୍ରଭୁଙ୍କ କଥା କହିଦେଲେ।
କୃପାରୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କେବଳ ଆତ୍ମା ପରମାତ୍ମାଙ୍କର ଯେଉଁ ସମ୍ପର୍କ ସମ୍ବନ୍ଧ ପ୍ରତ୍ୟେକ କହିଥାନ୍ତି, ଆମେ ଆତ୍ମା ହେଲେ ସେ ପ୍ରଭୁ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାକୁ ନେଇକି ଯେତେବେଳେ ସମସ୍ତେ ଚିନ୍ତିତ ହୋଇପଡ଼ନ୍ତି, ପରମାତ୍ମା ମଧ୍ୟ ପ୍ରତ୍ୟେକ ଆତ୍ମା ଭିତରେ ରହିବା ପାଇଁ ସେ ସୁଯୋଗ ଖୋଜୁଥାନ୍ତି, ସମସ୍ତଙ୍କ ହୃଦୟରେ ରହି ସେ ବି ଅନୁଭବ ଦେଇଥାନ୍ତି। କାରଣ ଯାହାକୁ ପଚାରିବେ, ପ୍ରଭୁଙ୍କୁ ଆମେ ଆସିଥିଲୁ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଆସିଥିଲୁ କହିବାକୁ, ପ୍ରଭୁ ଆମ କଥା ଶୁଣୁଛନ୍ତି, ପ୍ରଭୁଙ୍କୁ ଆମେ ଅନୁଭବ କରୁଛୁ, ଏ ଯେଉଁ ଦୃଢ଼ତାର ସହିତ କହିଥାନ୍ତି, ସେ ଦୃଢ଼ତା ପାଇଁ ହିଁ ସେମାନେ ପ୍ରଭୁଙ୍କୁ ପାଇଯାଆନ୍ତି ଏବଂ ତାଙ୍କର ସମସ୍ୟା ଦୂର ହୋଇଯାଇଥାଏ। ତେଣୁ ଯେତେବେଳେ ଆମେ ଚିନ୍ତା କରୁଛେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ପରେ ପ୍ରଭୁଙ୍କୁ ଆମେ ଦେଖୁଛେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଆସୁଛି, ସେଇ ବ୍ୟାକୁଳତା ସହକାରେ ଆମେ ଯେତେବେଳେ ଅପେକ୍ଷା କରୁଛେ ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିବାର କାହିଁକି ବିଳମ୍ବ ହେଉଛି, ସମସ୍ତେ କୁହନ୍ତିନି, ଜଣେ ଜଣେ କହିବେ ପ୍ରଭୁ କାହିଁକି ବିଳମ୍ବ ହେଉଛି, ଆଉ ଜଣେ ଜଣେ କହିବେ ପ୍ରଭୁ ହୁଏତ ପରୀକ୍ଷା କରୁଛନ୍ତି। କିଏ କେଉଁ ପ୍ରକାର ଗ୍ରହଣ କରିଥାଏ ଅପେକ୍ଷାକୁ, କିଏ କେତେ ପ୍ରକାର ଗ୍ରହଣ କରିଥାଏ। କିଏ କହେ ପ୍ରଭୁ ପରୀକ୍ଷା କରୁଛନ୍ତି, କିଏ କହେ ପ୍ରଭୁ ଆମକୁ ଧୈର୍ଯ୍ୟ ପରୀକ୍ଷା ଆମର ଦେଖୁଛନ୍ତି ରଖୁଛନ୍ତି, କିଏ କହେ ପ୍ରଭୁ ଆମକୁ ଆମର ଯେତିକି ବେଳେ ସମୟ ରହିବ, ଦର୍ଶନର ଗୋଟେ ସମୟ ଥାଏ, ଆପଣ ଯେତେ ବାଡ଼େଇ ଛାଟି ହେଲେ ବି ସମୟ ନ ଆସିଥିଲେ ଦର୍ଶନ କରିପାରିବେ ନାହିଁ। ଯେମିତି ସେଇ ସମୟକୁ ସମସ୍ତଙ୍କୁ ଅପେକ୍ଷା କରିବା ଆମର ବି ପ୍ରତ୍ୟେକ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବାକୁ, ସେମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ସମୟ ଥାଏ, ସେଇ ସମୟ ଭିତରେ ସେ ଦର୍ଶନ ପାଇବେ, ଆଗରୁ ପାଇବେନି କି ପରେ ପାଇବେନି। ନିର୍ଦ୍ଦିଷ୍ଟ ସମୟ ଆସିଲେ ଆପେ ଆପେ ଆପଣଙ୍କର ଯୋଗ ଫିଟିଯାଏ। ସେକୁ ବି କୁହନ୍ତି ପ୍ରଭୁ ଡକେଇଛନ୍ତି, ତାକୁ ବି କୁହନ୍ତି ପ୍ରଭୁଙ୍କ ଡୋରିରେ ଆମେ, ଭାବର ଡୋରିରେ ଆମେ ବାନ୍ଧି ହେଉଛୁ, ତାଙ୍କର ଯୋଗ ତାଙ୍କ ପାଇଁ ଆମେ ଆସିଛୁ ଦର୍ଶନ କରିବାକୁ। ମୁକ୍ତ କଣ୍ଠରେ ସେ ପ୍ରକାଶ କରନ୍ତି ସବୁ ଲୀଳା ପ୍ରଭୁଙ୍କର। ଆଉ ବାସ୍ତବରେ ତା ନୁହେଁ ଆଉ କ'ଣ? ଯେତେ ଆପଣ ଚିନ୍ତା କରିବେ ଈଶ୍ୱରଙ୍କର କଥା ଚିନ୍ତା କରିବେ, ଯେତେ ଆପଣ ଭଗବାନଙ୍କର କଥା ଚିନ୍ତା କରିବେ, ଯେତେ ଆପଣ ସେଇ ପରମେଶ୍ୱରଙ୍କର କଥା ଚିନ୍ତା କରିବେ, ନ୍ୟାଯ୍ୟସ ବାହାରିବ କ'ଣ? ସବୁର ମୂଳରେ ସେଇ ଅଛନ୍ତି, ସବୁର ମୂଳରେ ସିଏ, ତାଙ୍କୁ ଛାଡ଼ିଦେଲେ କିଛି ନଥାଏ ନା। ତାଙ୍କୁ ଛାଡ଼ିଦେଲେ ସମୟ ଅଛି, ତାଙ୍କୁ ଛାଡ଼ିଦେଲେ ତିଥି ଅଛି, ତାଙ୍କୁ ଛାଡ଼ିଦେଲେ ଦିବସ ଅଛି, ତାଙ୍କୁ ଛାଡ଼ିଦେଲେ ପର୍ବ ଅଛି, ତାଙ୍କୁ ଛାଡ଼ିଦେଲେ ସଂସାର ଅଛି ନାହିଁ। ଯଦି ବି ଆମେ ସୁଖ ସଂସାର କରୁଛେ, ସେ ସୁଖ ସଂସାର କେବଳ ପ୍ରଭୁଙ୍କ ପାଇଁ ଆମେ କରୁଛେ, ସିଏ ଚାହିଁଛନ୍ତି ବୋଲି ଆମେ କରୁଛେ। ସିଏ ଯେଉଁଦିନ ନ ଚାହିଁବେ ସେଇଦିନ ଆମେ ଦୁଃଖ ସଂସାର ଭିତରେ ଛଟପଟ ହେବା, ସେ ଦୁଃଖାଳୟ ଭିତରେ ରହିବା, ଦୁଃଖପୂର୍ଣ୍ଣ ଜୀବନ ଅତିବାହିତ କରିବା। ସେତେବେଳେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁ ଏ ଦୁଃଖରୁ ଉଦ୍ଧାର କରନ୍ତୁ। ସର୍ବଦା ପ୍ରଭୁ ଦେଇ ଚାଲନ୍ତି ସମସ୍ତଙ୍କୁ ପରମ ସୁଖ, ସର୍ବଦା ସମସ୍ତଙ୍କୁ ଦେଇ ଚାଲନ୍ତି ପ୍ରଭୁ ପରମ ଆନନ୍ଦ, ପରମ ଶାନ୍ତି। ସେଇଥିପାଇଁ ସମସ୍ତେ ଚିନ୍ତା କରନ୍ତି ପ୍ରଭୁ ଆପଣଙ୍କ ଛଡ଼ା ସଂସାରରେ କେହି ନାହିଁ। ଯେତେବେଳେ ଏକଥାକୁ ସ୍ୱୀକାର କରିଯାଏ, ସେତେବେଳେ ପ୍ରଭୁ ବିଚାର କରନ୍ତି, ପ୍ରଭୁ ଦେଖନ୍ତି, ପ୍ରଭୁ ବିଚାର କରନ୍ତି, ପ୍ରଭୁ ସମସ୍ତଙ୍କୁ ଆପଣାର କରିବେ। ତା ଭିତରେ ବି ଆମେ ଜାଣିଛେ ପ୍ରଭୁଙ୍କର ସମସ୍ତ ଦ୍ରବ୍ୟ ପ୍ରଭୁଙ୍କର। ଆମେ ଯେତେବେଳେ ଯାହା ଦେବା ପ୍ରଭୁଙ୍କୁ, ଯାହା ଦେଉଛେ ସବୁ ପ୍ରଭୁଙ୍କର, ତା ସତ୍ତ୍ୱେ ବି ଆମେ ପ୍ରଭୁଙ୍କୁ ଦେଉଛେ। କାହିଁ? ପ୍ରଭୁ ଦ୍ରବ୍ୟ ଭିତରେ ଆମର ଭାବକୁ ଗ୍ରହଣ କରନ୍ତି, ଦ୍ରବ୍ୟ ଭିତରେ ଆମ ଶ୍ରଦ୍ଧାକୁ ଗ୍ରହଣ କରନ୍ତି, ଦ୍ରବ୍ୟ ଭିତରେ ଆମର ଭକ୍ତିକୁ ଗ୍ରହଣ କରନ୍ତି। ତେଣୁ କୁହାଯାଏ ବାସ୍ତବରେ ଏ କ୍ଷେତ୍ରକୁ ଯିଏ ଆସେ ପ୍ରଭୁ ତାକୁ ସମସ୍ତଙ୍କୁ ଦର୍ଶନ କରନ୍ତି, କାହାକୁ ନାହିଁ। କିଏ ପ୍ରଭୁଙ୍କୁ ନ ଦେଖିପାରେ, ସମସ୍ତଙ୍କର ସୁଯୋଗ ହୁଏନି ଦର୍ଶନ କରିବାର। ଏଇଠୁ ବି ଦ୍ୱାର ମୁହଁରୁ ଫେରିଯାଆନ୍ତି, ଦର୍ଶନ ପାଇନଥିବେ। ଶ୍ରୀକ୍ଷେତ୍ରକୁ ଆସିଥିବେ ଦର୍ଶନ ନେଇକି, ଦର୍ଶନ ପାଇନଥିବେ। ଏମିତି ବି ଘଟିଛି ଭକ୍ତମାନଙ୍କର। ତେଣୁ ସେଇ ଘଟିବା କେତେବେଳେ କ'ଣ ଘଟିବ କେହି କହିପାରିନଥାନ୍ତି। ସେଇଥିପାଇଁ କୁହନ୍ତି ପ୍ରଭୁଙ୍କ କ୍ଷେତ୍ରକୁ ଗଲେ ଦର୍ଶନ ପ୍ରଭୁ ଦେବେ କି ନାହିଁ ପ୍ରଭୁ ଜାଣିଥିବେ। ପ୍ରଭୁ ଜାଣିବା ସତ୍ତ୍ୱେ ବି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। କାରଣ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥିଲୁ ଆମେ ସେଇ ଭକ୍ତମାନଙ୍କୁ ନେଇ, ଭକ୍ତମାନେ ତାଙ୍କର ଅନୁଭବ କଥାକୁ ଯେତେବେଳେ ପ୍ରକାଶ କରିଥିଲେ, ନିଜ ଭିତରେ ସେ ନିଜ ସତ୍ତାରୁ ବାହାରି ପଡ଼ିଥିଲେ, ପ୍ରଭୁଙ୍କ ସତ୍ତା ଭିତରେ ହଜିଗଲେ, ପ୍ରଭୁଙ୍କ ଭିତରେ ରହିଲେ, ପ୍ରଭୁଙ୍କ କଥା କହିବେ। ହରିକଥା ଶୁଣିବାକୁ ଯେତିକି ଆନନ୍ଦ ଲାଗେ, ହରିକଥା କହିବାକୁ ସେତିକି ତାଠୁ ଅଧିକ ଆନନ୍ଦ ଲାଗେ। କାରଣ କହିବା ଲୋକକୁ ହରି କୃପା କରନ୍ତି, ଶୁଣିବା ଲୋକକୁ ମଧ୍ୟ ହରି କୃପା କରନ୍ତି, ଉଭୟଙ୍କୁ ହରି କୃପା କରୁଥାନ୍ତି। ଯେ ଶୁଣୁଛି କିଏ, କହୁଛି କିଏ? ଯିଏ କହୁଛି ତା ଭିତରେ ପ୍ରଭୁ ଅଛନ୍ତି, ଯିଏ ଶୁଣୁଛି ତା ଭିତରେ ପ୍ରଭୁ ଅଛନ୍ତି। ତେଣୁ କୁହାଯାଏ ଏଠି ଶୁଣିଲା ଲୋକ କେହି ନାହାନ୍ତି, କହିବା ଲୋକ ନାହାନ୍ତି, ସବୁ ହେଉଛନ୍ତି ସିଏ ପ୍ରଭୁ ଜଗନ୍ନାଥ। ସେ ଯାହା ହିଁ କରିବେ ସେ ହିଁ କରିଥାନ୍ତି। ସେଇ ଲୀଳା ଭିତରେ ଲୀଳାମୟ ପୁରୁଷଙ୍କର ଯେତେବେଳେ ଲୀଳାମୟ ଠାକୁରଙ୍କର ଆମେ ଲୀଳା ଦେଖୁଛେ, ସେ ହେଉଛନ୍ତି ଉତ୍ତମ ପୁରୁଷ, ସେ ହେଉଛନ୍ତି ଲୀଳା ପୁରୁଷ, ସେ ହେଉଛନ୍ତି ସର୍ବରୂପ, ସର୍ବବ୍ୟାପୀ, ସର୍ବତ୍ର ସର୍ବଜ୍ଞାତ, ସବୁ ଜାଣନ୍ତି ସିଏ। ତେଣୁ ଯେତେବେଳେ ପ୍ରଭୁ ସବୁ ଜାଣିଯାଆନ୍ତି, ଯିଏ ବି ଆସୁ ସେ ବିଶ୍ୱାସ କରେ ନାଇଁ ପ୍ରଭୁ ସବୁ ଜାଣନ୍ତି ବୋଲି। ତେଣୁ ଆମେ ଦେଖୁଛେ ସନ୍ଧ୍ୟା ସମୟରେ ଯେତିକି ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କଲେ, ଅନୁଭବ କାର୍ଯ୍ୟକ୍ରମ ଆପଣ ଉତ୍କଣ୍ଠାର ସହିତ ଆଗ୍ରହର ସହିତ ବସିଥିଲେ ସିଂହଦ୍ୱାର ସମ୍ମୁଖରୁ ପ୍ରଭୁଙ୍କର ଅନୁଭବର କଥା ଶୁଣି ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ, ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରିବେ। ତାହା ହିଁ ହେଇଛି। ଯେତିକି ଭକ୍ତ ଯେତିକି ସଂଖ୍ୟାରେ ଆସିଥିଲେ ସମସ୍ତଙ୍କର ଭକ୍ତ ଅନୁଭୂତି ସେ କହିଲେ, ପ୍ରକାଶ କଲେ, ସ୍ୱ ସ୍ୱ ଅନୁଭୂତି ପ୍ରକାଶ କରିଛନ୍ତି। ହୃଦୟରେ ଅଙ୍ଗେ ଲିଭେଇଥିବା ଯାହା ଘଟିଯାଇଛି ଅତୀତର ଘଟଣାକୁ ନେଇ ସେ ଯେତେବେଳେ ଚିନ୍ତା କରିଥିଲେ, ତାହା ହିଁ ବାସ୍ତବ ତାଙ୍କର ଚିନ୍ତା ଥିଲା। ଆମେ ବି ସେଇ ବାସ୍ତବତାକୁ ଅନୁଭବ କରି ଆନନ୍ଦ ପାଇଛେ, ସୁଖ ପାଇଛେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ପରେ ଆପଣ ଜାଣିଛନ୍ତି, ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତାହା ଆପଣ କହୁଥିବେ କ'ଣ ଅନୁଭୂତି କାର୍ଯ୍ୟକ୍ରମ ତ ରଖିବା, ଅନୁଭୂତି କାର୍ଯ୍ୟକ୍ରମରେ ପରେ କାର୍ଯ୍ୟକ୍ରମ ସୂଚନା ନିଶ୍ଚିତ ଭାବରେ ଜାଣିବେ, କାରଣ ପ୍ରତିଦିନ ଆପଣ କାର୍ଯ୍ୟକ୍ରମ ସୂଚନା ଦେଖୁଛନ୍ତି, ପ୍ରତିଦିନ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏହା ପ୍ରତିଦିନ ଆପଣଙ୍କର କରୁଥାନ୍ତି। ପ୍ରାତଃ ସମୟରୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଯାହା ନୀତି ଘଟିଯାଏ ସବୁ ଆପଣ ଦେଖନ୍ତି। ସେଇ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରଣ କରାଯାଉଛି ତାହା ମଧ୍ୟ ଆପଣଙ୍କୁ ଅବଗତ କରାଯାଉଛି। ପ୍ରତି କାର୍ଯ୍ୟକ୍ରମ ମଧ୍ୟରେ କାର୍ଯ୍ୟକ୍ରମ ସୂଚନା ଆପଣ ପାଉଛନ୍ତି। ସେଇଥିପାଇଁ କାର୍ଯ୍ୟକ୍ରମ ସୂଚନା ଜାଣିଲା ପରେ ଆପଣ ଜାଣିବେ ଯେ ପ୍ରକୃତରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ବୋଲି ଆପଣ ଅବଗତ ହେବେ, ଦେଖିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ନିଶ୍ଚିତ ଭାବରେ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଆଜି ଶ୍ରୀକ୍ଷେତ୍ର ପୁରୀରୁ ସିଦ୍ଧବକୁଳ ମଠ, କାରଣ ମଠ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଛାଉଣି ମଠ, ସିଂହଦ୍ୱାର ସମ୍ମୁଖରେ ବଡ଼ଛତା ମଠ, ସିଂହଦ୍ୱାର ସମ୍ମୁଖରେ ମଙ୍ଗୁ ମଠ, ସିଂହଦ୍ୱାର ସମ୍ମୁଖରେ ରାଧାବଲ୍ଲଭ ମଠ, ଏମାର ମଠ, ବଳରାମକୋଟ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମିତି ଅନେକ ମଠ ସଂସ୍କୃତି ପୁରୀ ଭିତରେ ରହିଥାଏ। ପ୍ରତ୍ୟେକ ମଠ ଭିନ୍ନ ଭିନ୍ନ ସମ୍ପ୍ରଦାୟର ମଠ ମଧ୍ୟ ରହିଥାନ୍ତି। ଆଜି ସେଇ ସିଦ୍ଧବକୁଳ ମଠ, ଯେଉଁ ସିଦ୍ଧବକୁଳ ମଠରୁ ଭାଗବତ ସପ୍ତାହ ସପ୍ତଦିନ ବ୍ୟାପୀ ଭାଗବତ ଶ୍ରବଣ ଆପଣ କରିବେ ଏବଂ ଭାଗବତ କଥା ଅମୃତ ସେଠି ପ୍ରସାରଣ କରାଯିବ ସ୍ୱତନ୍ତ୍ର ଭାବରେ ଏ ପ୍ରସାରଣ ଆପଣମାନଙ୍କ ପାଇଁ। ତେଣୁ ଏଥିପାଇଁ ଆପଣଙ୍କୁ ଅବଗତି କରେଇଦେଲୁ, ଯେଉଁ ପରମଶାସ୍ତ୍ରକ ଭାଗବତକୁ ଆପଣ ପ୍ରତିଦିନ ଶୁଣନ୍ତି ପତାକା ଲାଗି ଧ୍ୱଜାବନ୍ଧା ପରେ ପରେ, ପୁନଶ୍ଚ ସେଇ ମଠ ପରିସରରୁ, ମଠ ଭିତରୁ, ସିଦ୍ଧବକୁଳ ମଠ ଭିତରୁ, ମଠ ପରିସରରୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇକି ଚାଲିବୁ ସେ ପରିସରକୁ। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବେ, ଅପୂର୍ବ ଆନନ୍ଦ ଲାଭ କରିବା ସହିତ ଈଶ୍ୱରଙ୍କର କୃପା, ବିଭୁଙ୍କର କୃପା, ଭଗବାନଙ୍କର କୃପା ଲାଭ କରିବେ, ଏ ଆଶା ବିଶ୍ୱାସ ଅଛି। ତେଣୁ ଆସନ୍ତୁ ବର୍ତ୍ତମାନ ସେ ପରମଶାସ୍ତ୍ର ଭାଗବତ ପରିସରକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଭିତରକୁ ଯିବା, ତାପରେ ଆମେ ଆମର ସେ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ନେଇ ଚାଲିବୁ। ସେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏଇ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।